ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଧୃतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ ଉତ୍କଣ୍ଠା ଉତ୍ସାହର ସହିତ ଭକ୍ତି ବିଶ୍ୱାସକୁ ନେଇ ଆପଣମାନେ ବସିଛନ୍ତି। ତା ପୂର୍ବରୁ ସିଂହଦ୍ୱାରକୁ ଚାହିଁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ଏ ବଢ଼ିବା ପରେ ଆଉ ଯାହା ନୀତି ବଢ଼ିବ ଆପଣ ମଧ୍ୟ ଜାଣିଛନ୍ତି। ତାକୁ ନେଇକି ମନର ଉତ୍ସାହ ଉତ୍କଣ୍ଠା ସହିତ ବସିବା ସହିତ ଭକ୍ତଙ୍କର ଭକ୍ତିର କଥାରେ କିଛି ସମୟ ହଜିଯିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି। ଆମେ ବି ମଧ୍ୟ ପ୍ରସ୍ତୁତ ଅଛୁ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସମୟ ମଧ୍ୟ ଉପନୀତ ଅଛନ୍ତି। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି ନେଇ ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ମିତା ମିଶ୍ର ଦ୍ୱିବେଦୀ। ମୁଁ କେଉଁଝରରୁ ଆସିଛି।
କେଉଁଝର। କ'ଣ କରନ୍ତି ଆପଣ?
ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଜବ୍ କରୁଥିଲି, ରିସେଣ୍ଟ ଛାଡ଼ିକି ମୁଁ ଏବେ ହାଉସ୍ ୱାଇଫ୍।
ଘରର ଦାୟିତ୍ୱ ବଢ଼ିଲା ବୋଲି ଟିକେ ତ୍ୟାଗ କରିବାକୁ ପଡ଼ିଲା, ଚାକିରିଟିଏ ଛାଡ଼ି ପୁଣି ଘର କାମ କରିବେ ନାଇଁ?
ନାଇଁ, ସେମିତି ନାଇଁ, ଜବ୍ ଇସ୍ୟୁ ପାଇଁ ଆମେ ଛାଡ଼ିଛୁ। ଏବେ ପୁଣି ଜବ୍ କରିବାର ଆଗକୁ ବି ମାନେ ଚିନ୍ତାରେ ଅଛି।
କ୍ୟାମେରା ନେଲେ ଭଲ ହେବ। ଅନୁଭୂତି କୁହନ୍ତୁ, ଯେଉଁ ଅନୁଭବ କଥାକୁ ଅନୁଭବ କରିଛନ୍ତି ପ୍ରଭୁଙ୍କୁ ନେଇ, ସେ ଘଟଣା କ'ଣ ଘଟିଲା?
ସେମିତି ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ସବୁଠୁ ମୋ ଜୀବନର ପ୍ରଥମ ମାନେ ଅନୁଭୂତି କହୁଛି, ଯେତେବେଳେ ମୁଁ ବହୁତ ଛୋଟ ଥିଲି, 4-5 ବର୍ଷ ଭିତରେ ଥିଲି। ମୋର ସାନ ଭଉଣୀ ବର୍ଷକର ଭଳିଆ ହେଇଥିଲା। ଆମେ ଭାଇ ଭଉଣୀ, ମୋ ସାନ ଭଉଣୀ, ମା, ଜେଜେମା ଆମେ ଯାଇଥିଲୁ କେଉଁଝର ରାମ ମନ୍ଦିରକୁ। ସେଇଠି ମୋ ସାନ ଭଉଣୀକୁ ଜଣେ, ସେତେବେଳେ ବହୁତ ସେଠି ଛୁଆ ଚୋରି ହେଉଥିଲେ ଆଉ ବହୁତ ଛୁଆ ବି ତା ଆଗରୁ ଚୋରି ହେଇଥିଲେ। ଆଉ ସେଇ ସମୟରେ ମୋ ମା ମୋ ସାନ ଭଉଣୀକୁ ଧରିଥିଲେ। ସେ କେମିତି କେତେବେଳେ ତାଙ୍କୁ ଓହ୍ଲେଇ ଦେଇଛନ୍ତି କିଛି ଜିନିଷ କିଣିବା ପାଇଁ। ସେଇ ସମୟରେ ତାଙ୍କୁ ଜଣେ ସ୍ତ୍ରୀ, ମାନେ ମୋ ସାନ ଭଉଣୀକୁ, ଛୋଟ ଛୁଆକୁ ନେଇଯାଇଥିଲେ, ଜଣେ ସ୍ତ୍ରୀ ଲୋକ ନେଇଯାଇଥିଲେ। ତ ଆମେ କିଛି ସମୟ, ମାନେ କିଛି ସମୟ ଭିତରେ ଆମେ ଜାଣିପାରିଲୁ ଯେ ମୋ ସାନ ଭଉଣୀକୁ ମୋ ମା ପାଖରେ ନାହିଁ। ଆମେ ସାଙ୍ଗେ ସାଙ୍ଗେ ସେଠି ଆନାଉନ୍ସମେଣ୍ଟ କରେଇଲୁ। କିଛି ବାଟ ଗଲାବେଳୁ ଗୋଟେ ଛକରେ ଜଣେ ଧରିକି ମୋ ସାନ ଭଉଣୀକୁ ଯାଉଥିଲା। ସେଠି ତାକୁ ମାନେ ଆମ ଜେଜେବାପା ଆଉ ବାପାଙ୍କ ନାଁ ଆନାଉନ୍ସ କରିବାରୁ ବହୁତ ଲୋକ ଚିହ୍ନିଲେ। ତ ତାକୁ ସେଇଠୁ ମାନେ ମୋ ମା ଜେଜେମା ପଛା ମାନେ ଫଲୋ କରିକି ତାକୁ ଧରିକି ମୋ ସାନ ଭଉଣୀକୁ ଆସିଲେ। ସେତେବେଳକୁ ସିଏ ଡରିକି, ସେ ବର୍ଷକର ବି ଛୁଆ ନୁହେଁ, ତାକୁ ଗୋଟେ ଗାଡ଼ି ସାମ୍ନାକୁ ଫୋପାଡ଼ି ଦେଇଥିଲା। ଫୋପାଡ଼ି ଦେଲାରୁ ତାର ଏଇ ବେକରେ ମାଡ଼ ହେଇଯାଇଥିଲା ବହୁତ ଜୋରେ। ଗୋଟେ ସ୍କୁଟି ମୋଟରସାଇକେଲରେ ତା ବେକରେ ଚଢ଼ିଯିବା ଉପରେ ଥିଲା, ଯାହା ପାଇଁକି ସେ 5-6 ମାସ ପାଖାପାଖି ବହୁତ କଷ୍ଟ ପାଇଛି। ଆଉ ଏଇଭଳିଆ ଭାବରେ ଆମେ ତାକୁ ପାଇଥିଲୁ। ଆଉ
କେତେ ବର୍ଷ ତଳର ଆଉ ଘଟଣାଟି କୋଉଠି ଘଟିଥିଲା?
ଘଟଣାଟି ଘଟିଲା କେନ୍ଦୁଝର ରାମ ମନ୍ଦିରରେ। ଆଉ ମୁଁ ଯେତେବେଳେ 4-5 ବର୍ଷର ଥିଲି, 20-25 ବର୍ଷ ତଳର କଥା କହୁଛି, 20-25 ବର୍ଷ ତଳର କଥା।
ଏସବୁ ଘଟଣା ଆପଣ ଶୁଣିଛନ୍ତି? କାହିଁକିନା ଆପଣଙ୍କର 4-5 ବର୍ଷ ଭିତରେ ଏତେ କ'ଣ ଜ୍ଞାନ ରହିବ?
ଶୁଣିଛି, କିନ୍ତୁ ତାର ଏବେ ବି ମୋ ଭିଜୁଆଲାଇଜେସନଟା ମୋ ମନରେ ଅଛି। ତା ପୂର୍ବରୁ ମୋର କିଛି ମନେ ନାହିଁ। କିନ୍ତୁ ମୁଁ ଆଉ ମୋ ଭାଇ ଠିଆ ହେଇକି, ଆମ ସ୍କୁଲ ସେଇ ସାମ୍ନାରେ ଶିଶୁ ମନ୍ଦିର ସ୍କୁଲ ଥିଲା, ଆମେ ସେଠି ମୋ ବଡ଼ ଭାଇ ପଢ଼ୁଥିଲେ ସେତେବେଳେ, ଆମେ ସେଇ ସ୍କୁଲ ସାମ୍ନାରେ ଠିଆ ହେଇକି ଭାଇ ଭଉଣୀ କାନ୍ଦୁଥିଲୁ, ମୋ ମା ଜେଜେମା ଯାଇକି ମୋ ସାନ ଭଉଣୀକୁ ଧରିକି ଆସିବା ପର୍ଯ୍ୟନ୍ତ।
ସେ ପିଲାବେଳର ଘଟଣା ମନେ ପଡ଼ିଗଲେ ପ୍ରଭୁଙ୍କ କଥା ମନେ
ଏବେ ବି ଯେବେ ସେଦିନ ଶିବରାତ୍ରି ଥାଏ, ଏବେ ବି ଯେବେ ବି ଶିବରାତ୍ରି ଆସେ, ଏଇ ଘଟଣାଟା ଆମ ଘର ଭିତରେ ଯାହା ହେଲେ ବି ଆଲୋଚନାରେ ପଡ଼େ।
ଶିବରାତ୍ରି ଦିନ ଏ ଘଟଣା ଯେତେବେଳେ ଘଟିଛି, ପ୍ରତିବର୍ଷ ଶିବରାତ୍ରି ଆସିବ ଆଉ ପ୍ରତିବର୍ଷ ମଧ୍ୟ ଆପଣଙ୍କର ଏ ଘଟଣାଟି ମନେ ପଡ଼ିବ। ତେଣୁ ଏସବୁ ପାଇବା ଘଟଣା ଯେଉଁ ଅନୁଭୂତି, ଯେତେବେଳେ ପାଇ ଯାଇଛନ୍ତି, ଏ ସବୁ କାହା ଦୟା ବା କାହା କୃପାକୁ ଅନୁଭବ କଲେ, ଶିବଙ୍କର ନା ବିଷ୍ଣୁଙ୍କର?
ସବୁ ଭଗବାନ ତ ସମାନ ବୋଲି ଆମେ ଭାବୁ, ସବୁ ଠାକୁର ସମାନ, ଯିଏ ଯାହାକୁ ଧରିପାରନ୍ତି। ଆମେ ବି ଗୁରୁକରଣ କରିଛୁ, ଗୁରୁ ଆଉ ଭଗବାନ, ଇଷ୍ଟ ଆଉ ଗୁରୁ ଏକ, ତେଣୁ ସିଏ ସବୁ ସମାନ। ଯିଏ ଶିବଙ୍କର ବି କୃପା ଅଛି, ଜଗନ୍ନାଥଙ୍କର ବି କୃପା ଅଛି, ଆମ ଗୁରୁଙ୍କର ବି ନିଶ୍ଚୟ କୃପା ଅଛି। ନହେଲେ ଆମେ ଏତେ ବଡ଼ ବିପଦରୁ ଆଜି ବହୁତ ଛୁଆ ହଜିଥିଲେ ସେଇ ସମୟରେ, କିନ୍ତୁ କେହି ମିଳିନଥିଲେ। କିନ୍ତୁ ସିଏ ମୋ ସାନ ଭଉଣୀକୁ ଆମେ ପାଇଥିଲୁ, ଆଉ ଯେଉଁଟାକି ଆମେ ଏବେ ବି ଭୁଲି ପାରୁନି ସେ ଜିନିଷଟା। ଯଦି ଆମେ ନ ପାଇଥାନ୍ତୁ ଏବେ ମାନେ ସେ କ'ଣ ହେଇଥାନ୍ତା ତାର କିଛି ମାନେ ଆଉ ଭାବି ପାରିବାର ନାହିଁ।
ଗୁରୁ ଗୋବିନ୍ଦଙ୍କର କୃପା କଥା କହିଲେ, ଯେହେତୁ ମହାଶିବରାତ୍ରି ଦିନ ଘଟଣା ଘଟିଛି, ହୁଏତ ଶିବଙ୍କର କୃପା ହଉ ବିଷ୍ଣୁଙ୍କର କୃପା ହଉ, ଆପଣଙ୍କ ଭାବନାରେ ଶିବ ବିଷ୍ଣୁ ଅଭିନ୍ନ ଏକ। ସିଏ ଭଲ ଅନୁଭବ କରିଛନ୍ତି ପ୍ରଭୁଙ୍କ ପ୍ରତି, ଭକ୍ତି ମାର୍ଗ ପ୍ରତି। ପ୍ରକୃତରେ ଆମେ ଚିହ୍ନିବା ଦରକାର, ଆମେ ସମସ୍ତେ ଭିନ୍ନ ଭିନ୍ନ କରୁଛେ, କିନ୍ତୁ ସିଏ ଯେତେ ଦେବତା ହେଲେ ବି ସମସ୍ତେ ଏକ। ଏ ବିଶ୍ୱାସ ଆପଣଙ୍କର ରହିଛି। ଏ ଗୋଟିଏ ଅନୁଭୂତିରେ ସୀମିତ ନା ଜୀବନର ଯେତେବେଳେ ଇଏ ପିଲାବେଳର ଗୋଟେ ଅନୁଭୂତି କଥା କହିଲା, ଆଉ ଗୋଟେ ନିଜେ ଯେତେବେଳେ ବଡ଼ ହେଲେ ଜ୍ଞାନ ଆସିଲା ସେତେବେଳର ଗୋଟେ ଅନୁଭୂତି କ'ଣ କହିଲେ?
ଯେତେବେଳେ ତାପରେ ବି ଯେତେବେଳେ ଆମେ 10-12 ବର୍ଷର ମୁଁ ହେଇଥିଲି, ସେତେବେଳେ ଆମେ ବ୍ରହ୍ମପୁର ବୁଲିବା ପାଇଁ ଯାଇଥିଲୁ। ଆମେ ପରିବାର ସାଙ୍ଗରେ ଯାଇଥିଲୁ, ମୋ ପିଉସା ଘର ବି ପରିବାର ସାଙ୍ଗରେ ଆମେ ଯାଇଥିଲୁ। ସେତେବେଳେ ଆମେ ଜାଣିନଥିଲୁ, ଆମେ ତପ୍ତପାଣି ଯାଉଥିଲୁ ବୁଲିବା ପାଇଁ। ଆଉ ତ ଅଧା ରାସ୍ତାରେ ପୁରା ଗୋଟେ ଛୋଟ ଗାଁ ଭଳିଆ ଜାଗାରେ ସେଠି ଷ୍ଟ୍ରାଇକ୍ ଅଟକେଇ ଦେଇଥିଲେ। ସେତେବେଳକୁ ଆମେ ଭୋର 7ଟା ଖଣ୍ଡେ ହେଇ 8ଟା ଖଣ୍ଡେ ହେଇଥାଏ। ତ ସେତେବେଳେ ପୁରା ସେଠି ଆଉ କିଛି ନଥାଏ, ନା ଆଗକୁ ଯାଇପାରିବୁ ନା ପଛକୁ ଯାଇପାରିବୁ। ନିଜ ଗାଡ଼ି ସେମାନେ ଛାଡ଼ିଲେନି। ସେମାନେ ବହୁତ ସେଠି ମାନେ ଅନ୍ୟ ଅଦର ଇଏର ବି ବହୁତ ଗଣ୍ଡଗୋଳ ଚାଲିଥିଲା। ତ ବହୁତ ଛୁଆ ଥିଲୁ, ମାନେ ଆମେ ତିନି ଭାଇ ଭଉଣୀ ଥିଲୁ, ଆମ ପିଉସା ଘରର ସବୁ ଛୁଆ ଥିଲେ, ବହୁତ ଛୁଆ, 5 7 7 8 ଜଣ ଛୁଆ ଥିଲୁ, ବଡ଼ ଲୋକ 4 5 ଜଣ ଥିଲେ। ତ ସେଇ ସମୟରେ ଜଣେ ବୟସ୍କ, ବହୁତ ବୟସ୍କ ଲୋକ, ସିଏ ସାଇକେଲରେ ଆସିକି ଆମକୁ କହିଲେ, ଆମେ ଆପଣଙ୍କୁ, ବହୁତ ଗାଡ଼ି ଥିଲା, ବହୁତ ଲୋକ ବି ଥିଲେ, କିନ୍ତୁ ସିଏ ପର୍ଟିକୁଲାର ଆମ ପାଖକୁ ହିଁ ଆସିଲେ, ଦେଇକି ଆମକୁ କହିଲେ, ଆମେ ତୁମକୁ ଏଇ ଭିଡ଼ରୁ ଭିତରୁ ବାହାର କରିଦେବୁ, ଗୋଟେ ଭିତର ରାସ୍ତା ବତେଇବୁ, ଆପଣ ଫେରିଯିବେ। କାରଣ ପଛକୁ ଷ୍ଟ୍ରାଇକ୍ ନଥିଲା, ସେଇଠୁ ଆଗକୁ ଷ୍ଟ୍ରାଇକ୍ ଥିଲା। ତ ସିଏ ସେଇଠୁ ଆମକୁ କହିଲେ, ଆମେ ଅଚିହ୍ନା ଜାଗା, ଅଜଣା ଲୋକ, ଆମେ କେମିତି କ'ଣ ବିଶ୍ୱାସ କରିବୁ? କିନ୍ତୁ ଠାକୁରଙ୍କ କ'ଣ ଇଚ୍ଛା ଥିଲା କେଜାଣି, ଆମ ଘର ଲୋକ ସମସ୍ତେ ରାଜି ହେଇକି ଆମେ ଗାଡ଼ି ସମେତ ସେଠୁ ବାହାରିଲୁ। ସିଏ ସାଇକେଲରେ ଆଗରେ ଗଲେ, ଆମେ ଯାଇକି ଦେଇକି ତାଙ୍କ ଘରକୁ ନେଲେ। ଆମେ ସେଠି ଯେତେବେଳେ ପହଞ୍ଚିଲୁ, ଆଉ ସେତେବେଳେ ଆମେ ପ୍ରଥମେ ଯେତେବେଳେ ଘର, ତାଙ୍କ ଘର ଭିତରୁ ଡରି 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 ସେତେବେଳେ ପର୍ଯ୍ୟନ୍ତ ଥାଉ ଯେ କ'ଣ ହେବ, କିଏ ନେଉଛି, କୁଆଡ଼େ ନେଉଛି, କିନ୍ତୁ ଯାଉ ବି ଥାଉ ସେୟା ଭାବି ଭାବି। କିନ୍ତୁ ସେଠି ପହଞ୍ଚିଲା ବେଳକୁ ଆମେ ସ୍ୱାମୀ ନିଗମାନନ୍ଦଙ୍କର ଆଶ୍ରିତ। ତ ଆମେ ଯେତେବେଳେ ପଶିଗଲୁ ସେଠି, ଆମେ ଦେଖିଲୁ ଯେ ଆମ ଗୁରୁଙ୍କର ଠାକୁରଙ୍କର ବିଗ୍ରହ ସାମ୍ନାରେ ଅଛି। ତ ସେଇଠୁ ଆମେ ଜାଣିଲୁ ଯେ ଠାକୁର ହିଁ ଆମକୁ ବାହାର କରିକି ଆଣିଲେ ସେ ଭିଡ଼ ଭିତରୁ। ତାଙ୍କ ଘରେ ଆମେ ଖାଇ ପିଇ, କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା କରି ଆମକୁ ଖୋଇ ପିଇ ସେ ଭିଡ଼ ଭିତରୁ ଏମିତି ବାହାର କଲେ। ତାପରେ ଆମେ ଜାଣିବାକୁ ପାଇଲୁ ସେଠି ପ୍ରବଳ ଗଣ୍ଡଗୋଳ ହେଇକି ବହୁତ ମାନେ କ୍ଷୟକ୍ଷତି ହେଇଥିଲା ସେ ସ୍ଥାନରେ, ଯେଉଁ ସ୍ଥାନରେ ଆମେ ଥିଲୁ।
ପ୍ରକୃତରେ ଦୁଇଟି ଅନୁଭୂତି କହିଲେ, ପ୍ରଥମ ଅନୁଭୂତି ଗୋବିନ୍ଦଙ୍କୁ ନେଇ, ଦ୍ୱିତୀୟ ଅନୁଭୂତି ଗୁରୁଙ୍କୁ ନେଇ। ଆପଣ କହିଲେ ଯେଉଁ ଗଣ୍ଡଗୋଳ, ଯେଉଁ ବିପଦ ଥିଲା, ଆପଣ ହୁଏତ କ'ଣ ଜୀବନ ପ୍ରତି ବିପଦ ରହିଥାନ୍ତା, କିନ୍ତୁ ଆପଣ ଯେଉଁଠୁ ଆସିଲେ ଦେଖିଲେ ଯେ ଗୁରୁଙ୍କର ଫଟୋ। କେତେବେଳେ ଗୋବିନ୍ଦ ଗୁରୁଙ୍କ ପାଖକୁ ନେଇ ଆସନ୍ତି, ପୁଣି କେତେବେଳେ ଗୁରୁ ଗୋବିନ୍ଦଙ୍କ ପାଖକୁ ନେଇଯାଆନ୍ତି, ଏ ଭାବରେ ଆପଣ ରହିଛନ୍ତି ନାଇଁ?
ଆଜ୍ଞା, ସେଇଥିପାଇଁ କହୁଛେ ଗୁରୁ ଆଉ ଗୋବିନ୍ଦ ଅଲଗା ନୁହନ୍ତି, ଆମ ଠାକୁର କି ଜଗନ୍ନାଥ ଅଲଗା ନୁହନ୍ତି। ସେ ସମସ୍ତେ ମାନେ ଭଗବାନଙ୍କୁ ମାନନ୍ତୁ, ଗୁରୁଙ୍କୁ ମାନନ୍ତୁ, ଇଷ୍ଟ କରନ୍ତୁ, ଗୁରୁ ହିଁ ନେଇକି ତୁମେ ଆପଣଙ୍କୁ ଭଗବାନଙ୍କ ପାଖରେ ପହଞ୍ଚେଇବେ।
ପ୍ରକୃତରେ ଯେଉଁ ନିଗମାନନ୍ଦ କୁହନ୍ତୁ, ଯେଉଁଠି ହେଲେ ଆଶ୍ରିତ ଆପଣ ଅଛନ୍ତି, ଆପଣଙ୍କ ପରିବାର ସବୁ ଆଶ୍ରିତ?
ଆଜ୍ଞା, ଆଗରୁ ଆମ ମାନେ ମୋ ବାପା ଘର ସାଇଡ଼ରେ ତ ବହୁତ ପୁରୁଣା ଥିଲେ ଆଗରୁ, ମୁଁ ଜନ୍ମ ପୂର୍ବରୁ ହିଁ ଆମେ ଆଶ୍ରିତ। ଆଉ ଏବେ ଆମ ଶ୍ୱଶୁର ଘରରେ ବି ସମସ୍ତେ ପୂଜା କରନ୍ତି, ସମସ୍ତେ ମାନନ୍ତି। ଆଉ ସବୁବେଳେ ଆମ ଘରେ, ମୋ ବାପ ଘରେ ହଉ କି ମାନେ ଆମ ଶ୍ୱଶୁର ଘରେ ହଉ, ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲି ହିଁ ଥିବ। ଆଉ ମୋ ଜେଜେମା ହେଲା ହେଉଛି ବହୁତ ମାନେ ଖୁସି, କାରଣ ସେ ସବୁବେଳେ ଆସିପାରିବନି, ବୟସ୍କ ଲୋକ ଯେହେତୁ ସେ ସବୁବେଳେ ଆସିପାରେନି। ସେ ସବୁବେଳେ ଜଗନ୍ନାଥଙ୍କୁ ଦେଖୁଥାଏ, ଆଉ ସବୁ ଯାହା ତାର ମାନେ କହିବା କଥା ସେ ସେଇଠି ହିଁ କହେ। ଆଉ ମୋ ଶାଶୁ ଶ୍ୱଶୁର ସବୁବେଳେ, ମୋ ଶାଶୁ ସବୁବେଳେ ଦେଖୁଥାନ୍ତି। ଆଉ
ଯେତେବେଳେ ଆପଣ କହିଲେଣି ଆପଣଙ୍କ ଜନ୍ମ ପୂର୍ବରୁ ଆପଣଙ୍କ ପରିବାର ଆଶ୍ରିତ ହେଇଯାଇଛନ୍ତି, ଗୁରୁ ଆଶ୍ରିତ, ଆପଣ ଜନ୍ମ ହେଲେ ଆପଣ ବି ସମର୍ପିତ ଆଶ୍ରିତ ହେଇଗଲେ। ଯିଏ ଭଗବାନଙ୍କ ପାଖରେ କି ଗୋବିନ୍ଦଙ୍କ ପାଖରେ ଆଶ୍ରିତ ହୁଏ, ବା ଆପଣ ଗୁରୁଙ୍କ ପାଖରେ ଆଶ୍ରିତ ହେଇଛନ୍ତି, ଆପଣଙ୍କୁ ସେମିତି ଗୋଟେ ଆଶ୍ରିତ ପରିବାର ଭଗବାନ ଗୋବିନ୍ଦ ଦେଇଛନ୍ତି। ଆଉ
ଆଜ୍ଞା ଆଜ୍ଞା।
ହଉ, ଏ ଭାବ ଥାଉ। ଦୁଇଟି କୂଳରେ ଆପଣ ଯେତେବେଳେ ଆସିଲେ, ଦୁଇଟି କୂଳରେ ସମର୍ପିତ ଆଶ୍ରିତ ଲୋକଙ୍କୁ ପାଇଛନ୍ତି। ଭଲ ଘର, ଭଲ ବର, ଭଲ ପରିବେଶ, ଭଲ ଲୋକ, ସବୁକିଛି ଭଲ ସେ ଗୁରୁ ଗୋବିନ୍ଦଙ୍କର କୃପାରୁ ଆପଣ ମିଳିଛି, ନିଜେ ସ୍ୱୀକାର କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଚାଲିଥାଏ, ସବୁବେଳେ ଦେଖୁଥାଉ। ଯଦି ବି କେତେବେଳେ ମାନେ ସବୁବେଳେ ତ କାମ ଭିତରେ ନ ଦେଖିପାରିଲେ ବି ଏମିତି ଚାଲିଥାଏ ଯେ ଆମ ଘରେ ସବୁବେଳେ ଶୁଭୁଥାଏ ଯେ ହଁ, ଯାହା କଲେ ବି ଜୟ ଜଗନ୍ନାଥରେ ଯାହା ଚାଲିଛି ସବୁ ଶୁଭୁଥାଏ। ଆଉ ସବୁବେଳେ ହେଲା ହେଉଛି ଆମ ଜେଜେମା ବସିକି ଦେଖୁଥାଏ। ଯଦି ମୁଁ ଆମ ଘରେ ଥାଏ, ସବୁବେଳେ ଡାକିବ, ଏଟା ହେଉଛି, ସେଟା ହେଉଛି, ଏଠି ଆସ ଦେଖିବ, ଏଇ ନୀତି ଚାଲିଛି, ଇଏ ଚାଲିଛି। ଶାଶୁ ଘରେ ସବୁବେଳେ ଶାଶୁ ଦେଖୁଥାନ୍ତି ସବୁ ନୀତି, ସବୁ ସେ ପତାକା ଲାଗି ହେଲା, ଆସ ଦେଖିବ ଏଇଟା ହେଉଛି, ଆସ ଦେଖିବ ଏଇଟା ହେଉଛି, କେତେ ବଢ଼ିଆ। ରଥର ଯେତେବେଳେ କାମ ଚାଲିଥିଲା, ସେ ଗୋଟେ ମିନିଟ୍ ସେଠୁ ଉଠିକି ଯାଆନ୍ତିନି, କାମ ସାରିକି ଶୀଘ୍ର ବସିଥାନ୍ତି ରଥ ବିଷୟରେ ସବୁ ଜାଣିବା ପାଇଁ। ଆଉ ଜୟ ଜଗନ୍ନାଥ ଟିଭିକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ଯାହାଫଳରେ ଯେଉଁମାନେ ଆସିପାରୁନାହାନ୍ତି, ସବୁଦିନ ଆସିବା ବି ସମ୍ଭବ ନୁହେଁ, କିନ୍ତୁ ସବୁଦିନ ସେ ନେଇକି ପୁରୀ ଭଳିଆ ପରିବେଶ ଘରେ ସୃଷ୍ଟି କରୁଛନ୍ତି ଆଉ ସମସ୍ତେ ଦେଖିପାରୁଛନ୍ତି। କୁଆଡ଼େ ଗୋଟେ ଘରୁ ବାହାରିଲେ ବି ଆମେ ପୁରୀ ଦର୍ଶନ ଜଗନ୍ନାଥଙ୍କୁ ଜଣେଇକି ବାହାରି ପାରୁଛୁ।
ଯାହା ହଉ, କେହି ଜଣେ ଆପଣଙ୍କୁ ଏବେ ବି ନଜରରେ ରଖିଛନ୍ତି। ଏପଟେ ଶାଶୁଘରେ ରହିଲେ ଶାଶୁ ମା କହୁଛନ୍ତି ଜଗନ୍ନାଥଙ୍କୁ ଦେଖେ, ବାପ ଘରେ ଗଲେ ଜେଜେମା କହୁଛନ୍ତି ଜଗନ୍ନାଥଙ୍କୁ ଦେଖେ। ଆପଣଙ୍କର ମନେ ପକେଇଦେବା ପାଇଁ, ପ୍ରଭୁଙ୍କ ସହିତ ସମ୍ପର୍କ ବିଶ୍ୱାସ ଆହୁରି ବଢ଼ିଯିବା ପାଇଁ ଦୁଇ ଘରେ ଦୁଇ ଜଣ ଅଛନ୍ତି ଆପଣଙ୍କୁ ଗାଇଡ଼ କରିବା ପାଇଁ ବା ଆପଣଙ୍କୁ ଜଗିବା ପାଇଁ। ଇଏ ପ୍ରଭୁଙ୍କ କୃପା। ହଉ, ସେମିତି ଆପଣ ଭକ୍ତି ପରିବେଶ ଭିତରେ ଭାବର ବିଶ୍ୱାସର ସହିତ ପ୍ରଭୁଙ୍କୁ ନେଇ, ଗୁରୁଙ୍କୁ ନେଇ ଆପଣ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କଥାରେ କେତେବେଳେ ଗୋବିନ୍ଦଙ୍କର କଥା କୁହନ୍ତି, କେତେବେଳେ ଗୁରୁଙ୍କର କଥା କୁହନ୍ତି ନିଶ୍ଚିତ ଭାବରେ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ, ଆସ୍ତେ ଆସ୍ତେ ଆସନ୍ତୁ, ଆସ୍ତେ ଭଲ କି ଆଗ ଠିଆ ହୁଅନ୍ତୁ ଆପଣ। ହଉ, ନା ଟିକେ କୁହନ୍ତୁ।
ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ, ଘର ତୁଳସୀପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବେଗୁନିଆ ବ୍ଲକ, ପଞ୍ଚାୟତ ହେଉଛି ପୋରାଡ଼ିଅ।
ଆଚ୍ଛା, ଆପଣ ଜଗନ୍ନାଥଙ୍କୁ ସମର୍ପିତ ନିଶ୍ଚିତ ହେଇଥିବେ, ସେ ଅନୁଭୂତି କହିବେ। ଅନୁଭବ ଦିନ କ'ଣ ହେଲା କହିଲେ?
ମୋର 2023 ଏଇଟା ହେଇଗଲାଣି, ମୁଁ 23 ମସିହା ହେବ ଅଗଷ୍ଟ ମାସରେ ଏଇଟା ମୋ ଗୋଡ଼ କଟା ହେଲା ଡାଇବେଟିସ୍ରୁ। ମୁଁ ପ୍ରଭୁଙ୍କ ହାତ ଟେକିଦେଲି, ପ୍ରଭୁ
ଏଇ ଆଗ ଠିଆ ହୁଅନ୍ତୁ, ଆପଣ ଠିଆ ହେଇପାରୁନାହାନ୍ତି।
ମୋତେ
ଆଗ ଧରିକି ଠିଆ ହୁଅନ୍ତୁ, ଏଇଟା ଧରିକି ଠିଆ ହୁଅନ୍ତୁ ଆପଣ। ହାତ ନାଇଁ, ହାତ ଟେକନ୍ତୁନି, ଏଇଟାକୁ ଧରିକି ଠିଆ ହୁଅନ୍ତୁ।
ମୋତେ ରକ୍ଷା କର।
ଆପଣ କିଛି ଆଉ ହାତ ଖୋଲା, ଆପଣ ଗୋଡ଼ ଠିକ ନାହିଁ, ଆପଣ ଠିଆ ଠିକ ସେ ହେଉନାହାନ୍ତି, ହାତ ଟେକନ୍ତୁନି ଆଜ୍ଞା, ଆମକୁ ଭୟ ଲାଗୁଛି।
ଆଜ୍ଞା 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 ଆଜ୍ଞା।
ନା, ଆପଣ ସେମିତି ଧରିକି କହିଲେ କ'ଣ ହେଲା?
ହଁ, ମୋତେ ବାବା ଡାକି ସମର୍ପିତ କଲି।
ହାତ ନାଇଁ ଟେକ।
ହଁ, ସମର୍ପିତ କଲି, ପ୍ରଭୁ ମୋତେ ରକ୍ଷା କର, ମୋ ପିଲା ଛୁଆ ସଂସାର ରଖିବ।
ହଁ,
ଆଉ ଗୋଡ଼ କଟା ହେଲା, ମୁଁ ବଞ୍ଚିବି କି ମରିବି କହିବନି, ତମେ ରକ୍ଷା କରିବ।
କ୍ୟାମେରା କର ବାବା। ଆଗ ପ୍ରଥମେ ସେ ପ୍ରଭୁ ତ ରକ୍ଷା କରି। ଓହୋ, କାହିଁକି ଏଥିରେ ହଇରାଣ କରୁଛ ଏ?
ହଉ ଆଜ୍ଞା।
ଗୋଡ଼ଟି କଟା ହେଲା ଯୋଉ, କାହିଁକି କଟା ହେଲା?
ଆଜ୍ଞା।
ମଧୁମେହ ରୋଗ, ଡାଇବେଟିସ୍ ଅଛି, ଗୋଡ଼ଟା କଟା ହେଲା ପର୍ଯ୍ୟନ୍ତ କ'ଣ ହେଲା ଘଟଣାଟା?
ସେ ଖଣ୍ଡିଆ ହେଇନି, ଖଣ୍ଡିଆ ଖାବରା ଘା କିଛି ହେଇନି, ଫୁଲିଲା। ଡାଇବେଟିସ୍ କେତେ 700 ନା 800 ହେଇଥିଲା, ମନେ ପଡ଼ୁନି। ଆଉ ଡକ୍ଟରକୁ ଦେଖେଇଲି, ଡକ୍ଟର କହିଲେ ଏ ଡାଇବେଟିସ୍ କମିଯିବ, ଇଞ୍ଜେକ୍ସନ୍ ହେରିକା ଇନ୍ସୁଲିନ୍ ହେରିକା ସବୁ ନିଅ। ଦେଲା ପରେ ଫୁଲା କମିଲା। ଫୁଲା କ'ଣ ତା ଭିତରେ ଆଉ ରହିଲା ଟିକେ ଫୁଲା, ସେ ଭିତରେ ହାଡ଼ ଖାଇ ଖାଇ ଖାଇଗଲା, ଘା ହେଇନି କିଛି ହେଇନି। ପ୍ରଭୁଙ୍କର ନିର୍ଦ୍ଦେଶ, ମୁଁ ପ୍ରଭୁଙ୍କ ହାତ ଟେକି ଦେଇଛି, ମୋତେ ରକ୍ଷା କର, ମୋ ପିଲା ଛୁଆ ସଂସାର ତୁମକୁ ଲାଗିଲା।
ପୁଣି କ'ଣ ହେଲା?
ସେଠୁ ଆସିଲା ପରେ ଫଟୋ ଉଠିଲା ପରେ ଏକ୍ସରେ କଲା ପରେ ସେ ହାଡ଼ ଖାଇଯାଇଛି ଆଜ୍ଞା, ହାଡ଼ ଖାଇଯାଇଛି। ଡାକ୍ତର କହିଲେ ଆକୁ କ୍ୟାନ୍ସରକୁ ଧରିବ, ମୋତେ କହିଲେନି, ଗାଁ ଘରେ ସବୁ ପିଲାମାନଙ୍କୁ କହିଲେ। ସେଠୁ ଡାକ୍ତର କହିଲେ ଆକୁ ଆଡ଼ମିସନ୍ କର, ଡାଇବେଟିସ୍ଟା କମିଲା ପରେ ଆଉ ଏଇଟା ଅପରେସନ୍ କରିଦେବା। ଅପରେସନ୍ କରି ମୁଁ ଭିଲାଇଜ୍ ହସ୍ପିଟାଲ ଆମର ଭୁବନେଶ୍ୱର ନୟାପଲ୍ଲୀରେ କଲି। ତାପରେ କଲା ପରେ କଟା ହେଲା, ଭଲ ହେଲା। ବାବା ମୋତେ ରଖି ଭଲ କରିଦିଏ, ଏମିତି ଆଉ କାହାର ନ ହଉ।
ତାପରେ କଟା ହେଲା।
ହଁ, କଟା ହେଲା ପରେ ମୁଁ ସେଠି ରହିଲି 8 ଦିନ ରଖିଛନ୍ତି ମୋତେ।
ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କର ଗୋଡ଼ଟି କଟା ହବ ବା କଟା ହେଇଗଲା, ସେ ଧୈର୍ଯ୍ୟ କୋଉଠୁ ପାଇଲେ?
ମୁଁ ଟେକି ଦେଇଛି ହାତ,
ହାତ ତଳକୁ।
ହାତ ଟେକି ଦେଇଛି, କାଳି ବାବା, ଜଗା ବାବା, ଜଗାକୁ ବାପା ତ ନାହିଁ, ବାପା ମରିଯାଇଛନ୍ତି। ମୁଁ ସବୁ ତ ମୋ ଦୁଃଖ ତତେ ଲାଗିଲା।
ଇଏ କେତେ ବର୍ଷ ତଳର ଘଟଣା ଇଏ ବାବା?
ଏଇଟା ମନେ ପଡ଼ୁନି ଆଜ୍ଞା।
ହଉ, ଯାହା ହେଲେ ବି ଆପଣଙ୍କର ଗୋଟେ ଏଡ଼େ ବଡ଼ ବିପଦରୁ ଆପଣଙ୍କୁ ମହାପ୍ରଭୁ ରକ୍ଷା କରିଛନ୍ତି, ଜଗନ୍ନାଥ ରକ୍ଷା କରିଛନ୍ତି।
3 ବର୍ଷ।
ଆପଣ ପୁରୀରେ ରହୁଥିଲେ ନା ବାହାରେ କୋଉଠି ରହୁଥିଲେ?
ନାଇଁ, ଆମ ଘରେ ମୁଁ ରହୁଛି ତୁଳସୀପୁର, ତୁଳସୀପୁର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର। ବାକି ଚର୍ଚିକା ପାଖରେ ଆମ ଘର ତୁଳସୀପୁର। ମୁଁ ସେଠି ରହୁଛି। ଆଉ ମୁଁ ଆସିଥିଲି ଶ୍ରାବଣ ମାସରେ ଲାଷ୍ଟ ପାଳି ଆସିଲି। ଘରେ କହିଲେ ତମେ ଯାଇପାରିବନି, ପୁଅ କହିଲେ ଯାଇପାରିବନି। ଆମ ପୁଅ ହନୁମାନ ଆସିକି ନାଚୁଛି ଏଠି। ଆଉ କହିଲା ବାବା ତମେ ଯାଇପାରିବନି। ମୁଁ କହିଲି ଯିବି ଯିବି ଯିବି, ମାନେ ଆସିଲି ତ ବାବା।
ସେମିତି ମନୋବଳ ଆପଣଙ୍କର ରହୁ, ମହାପ୍ରଭୁ ହିଁ ମନୋବଳ ଦେଇଛନ୍ତି। ଗୋଟେ ଗୋଡ଼ ନଥିଲେ ମଧ୍ୟ ସେଥିପ୍ରତି ଦୁଃଖ ନାହିଁ, ସେଥିପ୍ରତି ବିଚଳିତ ହେଉନାହାନ୍ତି। ଏସବୁ ପ୍ରଭୁଙ୍କ ଦୟା। ଆଉ ଯାହାର ଯାହା ହେଇଥାନ୍ତା, ଗୋଟେ ଅଙ୍ଗ ଗଲା ମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ି କ'ଣ ଯେ କ'ଣ ହେବ, ସେ କଥା ନ ହଉ। ଆପଣଙ୍କର ପ୍ରଭୁ ଦୟା କରିଛନ୍ତି, ଦୟା କରନ୍ତୁ। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ଭୋରୁ ମୋ ସ୍ତ୍ରୀ ଲଗେଇଦିଏ। ଭୋରୁ ମାନେ କେତେ 5ଟା ପୂର୍ବରୁ, 4ଟା ଆସିକି ଲଗେଇଦିଏ। କହେ ଏଠି ଆସିଲା ଦୁଆର ଫିଟା ହେବ, ଦେଖ। ମୁଁ ଦେଖେ। ତାପରେ ଦିନ ଯାକ ଚାଲିଥିବ, ଆଉ ଦିନ ଯାକ ଚାଲିଛି। ଆଉ ରାତି ମୁଁ 12ଟା ଆସି ଲଗେ, ଆପଣଙ୍କୁ ଦେଖେ ଆଜ୍ଞା, ନମସ୍କାର, ଆପଣଙ୍କୁ ଦେଖେ। ଆଉ ଜଣେ ଚଷମା ପିନ୍ଧିକି ଦେଖନ୍ତି, ଆଉ ଜଣେ ଗାମୁଛା ପିନ୍ଧିକି, ମାନେ 35 ବର୍ଷ।
ପ୍ରଭୁଙ୍କୁ ଦେଖିବା ପରେ ଗୋଟେ ସମର୍ପିତ ଭାବ ଆପଣଙ୍କର ଆସୁ। ସେମିତି ଆପଣ ଘରେ ରହି ପ୍ରଭୁଙ୍କୁ ଆଶ୍ରୟ କରି ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆସ୍ତେ ଆସ୍ତେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ, ଯାଆନ୍ତୁ। ପ୍ରକୃତରେ ଇଏ ହେଉଛି ମନର ବଳ। ଯଦି ମନୋବଳ ନଥିବ ଆପଣ କିଛି କରିପାରିବେନି। ଦେଖୁଛନ୍ତି ନିଜେ ଠିଆ ହେବାର ସକ୍ଷମ ନାହିଁ, ଗୋଟିଏ ଗୋଡ଼ ନାହିଁ, ସମ୍ପୂର୍ଣ୍ଣ ରୂପେ ଘରେ ବାରଣ କରୁଛନ୍ତି ତୁମେ ଯାଇପାରିବନି। ତଥାପି ମନ ଭିତରେ କେଉଁଠି ନା କେଉଁଠି କାଳିଆର ପ୍ରତି ଯେଉଁ ଶ୍ରଦ୍ଧା, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ, ମୁଁ ପଳେଇବି, ଗୋଡ଼ ନଥିଲେ ମଧ୍ୟ ମହାପ୍ରଭୁ ମୋତେ ନେବେ ନିଶ୍ଚିତ, ଆଣୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମନୁଚନ୍ଦ୍ର ପାଣିଗ୍ରାହୀ।
କୋଉଠି ଘର ଆପଣଙ୍କର?
ଘର ସୋର ବାହାନଗା ବିଦୁ।
ବାହାନଗା, ଆଚ୍ଛା ଆଚ୍ଛା, ହଉ। ଆପଣଙ୍କ ହଁ କୁହନ୍ତୁ।
ମୁଁ ଆଜି ଦୀର୍ଘ 4 2-3 ବର୍ଷ ହେଲା ଭାବି ହେଉଛି ଆସିବି ଆସିବି, ଠାକୁରଙ୍କର ଡୋରି। ତଥାପି 2-4 ମାସ ହେଲା କହି ହେଉଛି ଯିବା ଯିବା ଯିବା, ହେଇପାରୁନି। ଅକସ୍ମାତ ଗୁରୁବାର ଦିନ 4ଟା ବେଳେ କଥାବାର୍ତ୍ତା, କାଲି 4ଟା ବେଳେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଛି। ମୋର ଏତେ ବହୁତ ଧନ୍ୟବାଦ। ମୁଁ ବହୁତ
ଯେତେବେଳେ ଖୋଜୁଥିଲେ ଆପଣ ଆସିବା ପାଇଁ, ପ୍ରଭୁ ଆଣିଛନ୍ତି, ଆସିକି ପହଞ୍ଚିକି ଦର୍ଶନ କରିଛନ୍ତି। କିନ୍ତୁ ଏ କାର୍ଯ୍ୟକ୍ରମକୁ ଆସିଲେ, ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଆସନ୍ତି ଅନୁଭୂତି ଘଟଣା ଗୋଟେ କହିବେ। ତେଣୁ ଆପଣ ଆସିଛନ୍ତି, ଆପଣଙ୍କର ଯେଉଁ ଘଟଣାଟି ଘଟିଛି ସେ ଘଟଣାରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, କ'ଣ ହେଲା ଟିକେ ଭକ୍ତମାନଙ୍କୁ ଜଣାନ୍ତୁ।
ଜୀବନରେ ବହୁତ କିଛି କଷ୍ଟ ଦୁଃଖ ମୁଁ ବହୁତ ଦୁଃଖ କଷ୍ଟ ଚାହିଁ କରିଛି। ଆଉ ଆଖି ବି ଇଏ ହେଲା, ମୋତିଆ ବିନ୍ଦୁ ପଡ଼ିଗଲା, ଅପରେସନ୍ ହେଇକି। ପ୍ରଭୁ କହିଥିଲି, ପ୍ରଭୁ ମୋତିଆ ବିନ୍ଦୁ ପଡ଼ିଗଲା, ମୁଁ କହିଲି ପ୍ରଭୁ ମୋ ଆଖି ଭଲ କରିକି ଆସେ, ମୁଁ ତୁମ ଦର୍ଶନ କରିକି ଆସିବି। ଆଉ ଏଇ 20-22 ଦିନ ହେଲା ଆଖି।
ମୋତିଆ ବିନ୍ଦୁ ଯେଉଁ କଥା କହୁଛନ୍ତି, ଆପଣଙ୍କର କେବେ ଜଣା ପଡ଼ିଲା ଆଉ କେମିତି ଭୟ ଲାଗିଲାନି?
ନା, ଆଉ ଭୟ ଲାଗିଲେ ବି ଆଉ କ'ଣ କରାଯିବ, ଚକ୍ଷୁ ଆଉ ଇଏ ହେଇଯିବ, ନଷ୍ଟ ହେଇଯିବ। ଆଉ ଡକ୍ଟର କହିଲେ ନା ନା, ମୋତିଆ ବିନ୍ଦୁ ଅପରେସନ୍ ହେଇଯାଆନ୍ତୁ, ଅପରେସନ୍ ହେଇଯାଆନ୍ତୁ। ଆଉ ଅପରେସନ୍ ହେଇକି 20-22 ଦିନ ହେଲା ହେଇଅଛି। ଆଉ
ଏଇ 20-22 ଦିନ ହେଲା ଆଖି ଅପରେସନ୍ ହେଇଛି। ଆଖି ଅପରେସନ୍ ପୂର୍ବରୁ ଆପଣ ତ ଜଗନ୍ନାଥଙ୍କୁ ଜଣେଇଥିବେ ପ୍ରଭୁ?
ହଁ, ଜଣେଇଛି ବୋଲି ମୋର ଆଜି ପର୍ଯ୍ୟନ୍ତ ସାଫଲ୍ୟ ହେଇଛି। ମୁଁ ପ୍ରଭୁଙ୍କୁ ସେଇଥିପାଇଁ ଦର୍ଶନ କରତେ ଆସିଲି। ମୁଁ କହିଲି ନା, ଯେତେ ଯାହା ହଉ ଯିବି।
ଯେତେବେଳେ ଯାହା ବି କିଛି ବିପଦ ପଡ଼େ କାହାକୁ ନ ଜଣାନ୍ତୁ, କେବଳ ଜଗନ୍ନାଥ।
ହଁ, ସେଇ ଜଗନ୍ନାଥଙ୍କୁ ମୁଁ ସବୁବେଳେ ପାଇଁ ସ୍ମରଣ କରି ଚାଲିଥାଏ। ଏତିକି ମୋର ଧନ୍ୟବାଦ। ଆଉ ଏତିକି ମୋତେ ସୁଖର ଆନନ୍ଦରେ ରଖିଥାନ୍ତୁ। ଏ ରାସ୍ତା ଚାଲି ବୋଲି ଚାଲି ଚାଲିଥାଏ, ଜୀବନ ଚାଲିଯାଉ।
ସୁଖ ଏବଂ ଆନନ୍ଦରେ ରଖନ୍ତି ସେଇ ଗୋଟିଏ ଠାକୁର ଜଗନ୍ନାଥ। ନାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ନିଶ୍ଚୟ ଦେଖୁ ଦେଖୁ, ସନ୍ଧ୍ୟାବେଳେ ଦେଖୁ, ସକାଳେ ଯାହା ସମୟ ପାଏ ଦେଖୁ ଦେଖୁ।
ଆପଣଙ୍କର ବୟସ ଯେତିକି ଦେଖିବା କଥା, କ'ଣ କ'ଣ ଦେଖନ୍ତି କେତେ? ଆପଣ ତ ବେଶୀ ସମୟ ପାଉଥିବେ, କିଛି ତ କାମ ଦାମ କରୁଛନ୍ତି କ'ଣ?
କାମ ଦାମ ଆଉ କିଛି ନାହିଁ, ଏ ସବୁ ଛୁଆ ତାଙ୍କର ସବୁ ଦାୟିତ୍ୱ ନେଇଛନ୍ତି, ଆଉ କିଛି।
ସେଇ କଥା କହିଲେ, ଛୁଆମାନେ ଦାୟିତ୍ୱ ନେଇଛନ୍ତି, ଆପଣ କେବଳ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖିବେ। କୋଉ କୋଉ କାର୍ଯ୍ୟକ୍ରମ ଦେଖନ୍ତି କହିଲେ?
ଆଇ ସକାଳେ ଛୁଆ ଟିକେ ଲଗେଇ ଦେଇଥିବେ, ଫେର ସେ ଫେଚକାନିଆ ଲଗେଇଦେଲେ, ତେଣୁ ସ୍ଥଗିତ ହେବ କିଏ ଟିକେ ମାଳିକା ବଚନ ଦେଖିବା। ମୁଁ ବେଶୀ ମାଳିକା ବଚନଟା ଭାରି ପ୍ରଶଂସା କରେ।
ହଉ, ମାଳିକା ବିଷୟରେ ଆପଣ ଜାଣନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଦେଖନ୍ତୁ ଜୀବନ କାହାର ରହେ, ପ୍ରଭୁଙ୍କ ପାଇଁ କାହାର ନିଜର ଜୀବିକା ରହେ, ଦୁଇଟି କଥା।
କିଏ ଜୀବନକୁ ନେଇ ଅନୁଭୂତି ପାଇଥାଏ, କିଏ ଜୀବିକାକୁ ନେଇ ଅନୁଭୂତି ପାଇଥାଏ। ଦୁଇଟି ଯାକରେ ସମସ୍ତେ ଯେମିତି ନା ହଉନା କାହିଁକି ପ୍ରଭୁଙ୍କୁ ଅନୁଭବ କରିଥିବେ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ହାତ ତଳକୁ କର।
ବିଷ୍ଣୁପ୍ରିୟା ପାଣିଗ୍ରାହୀ।
ଘର ମା ଆପଣଙ୍କର କୋଉଠି?
ସେଇ ବାହାନଗା ପାଖର ବିଦ୍ୟୁଟା। ଆଉ
ଯୋଉ କହିକି ଗଲେ ଆପଣଙ୍କ ଲୋକ
ସ୍ୱାମୀ। ହଁ। ହଁ।
ସିଏ ତାଙ୍କର ମୋତିଆ ବିନ୍ଦୁ ଅପରେସନ କେମିତି ପ୍ରଭୁ ତାଙ୍କୁ ରଖିଛନ୍ତି ସେ ଘଟଣା ସବୁ କହିଲେ। ତାଙ୍କର ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି। ଆପଣଙ୍କର ଅନୁଭୂତି କ'ଣ ହେଲା?
ଆମର ବି ସେଇ ବଳରାମ ବଡ଼ ଠାକୁର, ଜୟ ଜଗନ୍ନାଥ, ସୁଭଦ୍ରା ସମସ୍ତଙ୍କୁ ମୁଁ ଭଲ ପାଏ। ଯାହା ତାଙ୍କରି ଆଶୀର୍ବାଦ କଲ୍ୟାଣରୁ ମୋର ଆଖି ଅପରେସନ୍ ବି ହେଇକି ଆସିଲି। ତା ଆଗରୁ ବି ଜଣେଇଥିନି, କିଛି ଆଇନି। ତାପରେ ପରେ ବି ତାଙ୍କ ପାଖକୁ ଆସିଲି। ତାଙ୍କ ଆଶୀର୍ବାଦରୁ ଯାହା ମୋର ଦେହ ଭଲ ରହିଛି, ମୋ ଦେହ ଭଲ ରହିଛି। ମୁଁ ଏତିକି କହିକି।
ସିଏ ସିନା କହିଲେ ଆଖି କଥା, ଆପଣ ବି ଆଖି କଥା। ଆପଣ ସିନା ଆଉ ଗୋଟେ କ'ଣ ନୂଆ କଥା କହିବେ। ଆପଣ ଶିକା ଶିଖିକି ଆସିଛନ୍ତି, କହିଲେ ତମେ ଆଖି କଥା କହିବ, ମୁଁ ଆଖି କଥା କହିବି। ହଁ, ହେଇଥିବ, ଆଖି ହେଇଥିବ। ତେଣୁ ଦୁଇ ଜଣଙ୍କର ଆଖିକି ଭଗବାନ ଜଗନ୍ନାଥ ହିଁ ରଖିଛନ୍ତି,
ସେଇ ରକ୍ଷା କରିଛନ୍ତି। ତାଙ୍କ ଆଶୀର୍ବାଦରୁ ଯଦି ଠାକୁରଙ୍କର ଥିବ କଲ୍ୟାଣ, ଆହୁରି ଆସିମି। ତାଙ୍କୁ ମୁଁ ବହୁତ ଭଲ ପାଏ। ଘରେ ରହିକି ବି ଖାଏ।
ଜୟ ଜଗନ୍ନାଥ ଟିଭିରେ ଦି ଜଣ ବସିକି ଯେମିତି ଦି ଜଣ ଆଖି ଅପରେସନ ପ୍ରଭୁ ଦୟା କରିଛନ୍ତି, ଆପଣ ଘରେ ବସି ଦି ଜଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଦେଖୁ।
ନା ସିଏ ଅଧିକା, ଆପଣ ଅଧିକା?
ମୁଁ ଟିକେ ବ୍ୟସ୍ତରେ ରୁହେ, କାମ ଦାମ, ଆଉ ସିଏ ଦେଖନ୍ତି।
ଆପଣ ଆଉ କ'ଣ କାମ, ବୋହୁ ଫୋହୁ ଆସିବେଣି, ଆପଣ ଆଉ କ'ଣ?
ବୋଉ ଗୋଟିଏ ଗୋଟେ ସେଇ ଘର ସଂସାର ଜଞ୍ଜାଳ ଟିକେ ରହୁଛି ଆଉ।
ଯିଏ କାମିକିଆ ଲୋକ ସିଏ ବସିବନି।
ହଁ, ଏ କାଲି ଆସିଲା ବେଳେ
ଯେତେବେଳେ ଯେତେ ବୟସ ହେଲେ ବି ଆପଣ କହିଲେ ଯେତେ ବୋହୁ ଥିଲେ ବି ମୁଁ ରହିବିନି, ମୁଁ କାମ କରିବି, ସେମିତି ଭାବନା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇ ଅପେକ୍ଷା କରିଛନ୍ତି କାର୍ଯ୍ୟକ୍ରମକୁ ଆସିବା ପାଇଁ। ଆମେ ଅପେକ୍ଷା କରୁଛୁ ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମମତା ପ୍ରଧାନ। ମମତା ପ୍ରଧାନ।
ଆଉ ଟିକେ ଆଗକୁ ଆସ। ହଁ। ଅନୁଭୂତି କହିଲେ, ଅନୁଭୂତି କହିବାକୁ ଆସିଛନ୍ତି। ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ ଆପଣ ବି କେତେବେଳେ ଅପେକ୍ଷା କଲେଣି। ଜଣେ ଭକ୍ତଙ୍କୁ କହିଲେ ନାଇଁ ତାଙ୍କୁ ଛାଡ଼ିଦିଅ, ମୁଁ ପଛରେ ଯିବି। ନାଇଁ, ସିଏ ଆଗ କୁହନ୍ତୁ, ଏଇ ଭାବନା ରହିବା ଭଲ। ତେଣୁ ଆପଣଙ୍କର କ'ଣ ଅନୁଭବଟିଏ ରଖିଥିଲେ, କହିଲେ ମୁଁ ପଛରେ ହେଲେ ବି ମୁଁ କହିବି, କ'ଣ ଅନୁଭୂତି?
ମୋର ହଠାତ୍ ଜ୍ୱର ହେଲା। ଜ୍ୱର ହେଇକି ପୁରା ସିରିୟସ୍ ହେଇଗଲା। ତାପରେ ଡକ୍ଟର ଦେଖିଲାକୁ କହିଲେ ଡାଇବେଟିସ୍ ପୁରା 800। ଡକ୍ଟର କହିଲେ 800 ହେଇଯାଇଛି, କିନ୍ତୁ ମଣିଷ ବଞ୍ଚିଛ? ତାପରେ ମେଡ଼ିକାଲରେ ପଇଲି, ସାଲାଇନ୍ ଫାଲାଇନ୍ ଲାଗି ଭଲ ହେଇଗଲା। ତାପରେ ଆଉ ଥରେ ସଡ଼ନ୍ ସେମିତି ବସିଛି, ଛାତି ହେଲା। ଛାତି ଯେମିତି ହେଲା, ମୁଁ ଖାଲି କିଛି ଡାକିଲି, ଖାଲି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଛାତି ଭଲ କର, ଛାତି ଭଲ କର। ମୋ ପୁଅ ସେଇଠୁ ଆସିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲା। ଆମ୍ବୁଲାନ୍ସ ଆସି ଅକ୍ସିଜେନ୍ ଲଗେଇ ମେଡ଼ିକାଲ ନେଇଗଲେ। ସେମିତି ଡାକୁଥାଇ ସେମିତି ଆମ୍ବୁଲାନ୍ସ ଅକ୍ସିଜେନ୍ ଲାଗିଛି, ପ୍ରଭୁଙ୍କୁ ଡାକି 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 ଗଲାବେଳକୁ ହସ୍ପିଟାଲ ପାଇଲାକୁ ମୋ ଛାତି ଫାତି ପୁରା ଭଲ ହେଇଗଲାଣି। କିନ୍ତୁ ପ୍ରଭୁଙ୍କ ଅପାର କରୁଣାରୁ ମୁଁ ଭଲ ହେଇକି ବଞ୍ଚିଛି। ଦ୍ୱିତୀୟଥର ମୋତେ ପ୍ରଭୁ ବଞ୍ଚେଇଛନ୍ତି। ଆଉ କ'ଣ କହିବି, ତାଙ୍କର ପ୍ରବଳ କରୁଣା।
ପ୍ରକୃତରେ ଶରୀର ଭିତରେ କେତେବେଳେ କ'ଣ ହେବ ଆମେ କହିପାରିବାନି, କିନ୍ତୁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି। ଶରୀରରେ ଯାହା ହେଲେ ବି ପ୍ରଭୁ ଆମକୁ ଦୟା କରିବେ, କୃପା କରିବେ। ତେଣୁ ଆପଣ ଯେତେବେଳେ ଯାହା ଆପଣଙ୍କର ହେଲା ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ହିଁ ଜଣାନ୍ତି।
ଆଜ୍ଞା, ସବୁବେଳେ ସବୁବେଳେ ଡାକୁଛି। ବସିଲେ, ଉଠିଲେ, ଶୋଇଲେ, ଯାହା ଲାଟ୍ରିନ୍ ଗଲେ ବି ସେମିତି ପ୍ରଭୁଙ୍କୁ ଡାକୁଛି, ଖାଇଲେ ବି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋ ଆଣ୍ଠୁ ଖାଲି ଭଲ କରିଦିଅ ପ୍ରଭୁ କେମିତି।
ଯେଉଁ ଛାତିରେ ସମସ୍ୟା ହେଲା, ଡାକ୍ତରଖାନା ଗଲେ, ତା ପୂର୍ବରୁ ଆପଣ କ'ଣ ମନ ଭିତରେ କ'ଣ କ'ଣ ଚିନ୍ତା କରିଥିଲେ, ପ୍ରଭୁଙ୍କୁ କ'ଣ ଡାକିଲେ?
ମୁଁ କହିଲି ମୋର ହାର୍ଟ ବାହାରି ପଡ଼ିଲା। ହେଲେ ହାର୍ଟ କହିଲି ଘୋଷିଲି। ମୋ ପୁଅ କହିଲି, ପୁଅ ମୁଁ ମରିଯିବି ବଞ୍ଚିବିନି, ମୋର ହାର୍ଟ ବାହାରି ପଡ଼ିଲା। କହିଲା ତୋର ହାର୍ଟ ନୁହଁ ସେମିତି କାହିଁ, ତୁ ଖାଲି ପ୍ରଭୁଙ୍କୁ ଡାକ। ସେମିତି ଅକ୍ସିଜେନ୍ ଲାଗିଛି, ସେ ଆମ୍ବୁଲାନ୍ସରେ ପଡ଼ିଛି, ସେମିତି ପ୍ରଭୁଙ୍କୁ ଡାକି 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 ଗଲି। କିନ୍ତୁ ହସ୍ପିଟାଲ ଗଲାକୁ ମୋ ଛାତି ପୁରା ଭଲ। ଡକ୍ଟର କହିଲେ ପୁରା ସିରିୟସ୍ ହେଇଯାଇଛି, ଯେଉଁ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ହେଇକି ସିରିୟସ୍ ହେଇଛି।
ନା, ତଥାପି ଜୀବନ ପ୍ରତି ବିପଦ ଥିଲା ନା। ଆପଣ ଅକ୍ସିଜେନ୍ କହିଲେଣି, ଆମ୍ବୁଲାନ୍ସ ଯେତେବେଳେ ଅକ୍ସିଜେନ୍ ଆମ୍ବୁଲାନ୍ସରେ ସାଧାରଣତଃ ଗୋଟେ ଜଣେ କିଏ ଯାଏ, ତାର ପରିବାର ଭିତରେ ଗୋଟେ ଭୟ ଆସିଯାଇଥାଏ। ଆପଣଙ୍କ ମନ ଭିତରେ ମଧ୍ୟ ଭୟ ଆସିଥିଲା। ସବୁ ଭୟରୁ ସବୁ ବିପଦରୁ ଆପଣଙ୍କୁ ହାତ ଧରି ନେଇ ଆସିଛନ୍ତି ପ୍ରଭୁ ଜଗନ୍ନାଥ।
ପ୍ରଭୁ ପ୍ରଭୁ ଆଜ୍ଞା।
ଏ କେବେକର ଘଟଣା?
ହେଇଗଲାଣି 2-3 ମାସ ହବ।
ଏବେ ଏବେ ହେଇଛି, 2-3 ମାସ ହେଲା ଘଟଣାଟି। ମନ ଭିତରେ ଆପଣ ସେଇ ଦିନଠୁ କହିଲେ ନାଇଁ ଯଦି ମୋର କେହି ଅଛି ପ୍ରଭୁ ଅଛନ୍ତି।
ଆଜ୍ଞା, ମୁଁ କେବେ ପ୍ରଭୁଙ୍କୁ ଡାକେନି।
ମୁଁ ମାଆଙ୍କୁ ଡାକେ, ଏମିତି ଜଗନ୍ନାଥ ଚ୍ୟାନେଲ୍ ଦେଖିଲି, ସେବେଠୁ ପ୍ରଭୁଙ୍କ ପ୍ରତି ମୋର ଗୋଟେ କ'ଣ ଏମିତି ହେଇଗଲା, ତାଙ୍କୁ ନ ଦେଖିଲେ ମୁଁ ପାଗଳ ହେଇଯାଉଛି। ଗାଳି କରୁଛି ତାଙ୍କୁ, ସବୁବେଳେ ଗାଳି କରୁଛି, ଅଭିମାନ କରୁଛି, କାନ୍ଦୁଛି। କେବଳ ଖାଲି ମୁଁ ଆଣ୍ଠୁ ଭଲ କରିଦିଅ ପ୍ରଭୁ, ମୁଁ ବସି ଉଠି ପାରୁନି, ସବୁବେଳେ ଗାଳି କରୁଛି, ପୁଣି କ୍ଷମା ମାଗୁଛି, ସବୁ କରୁଛି ତାଙ୍କୁ।
ସବୁବେଳେ ଗାଳି କରୁଛନ୍ତି, ସବୁବେଳେ କ୍ଷମା ମାଗୁଛନ୍ତି। ଗାଳି କାହିଁ କରୁଛନ୍ତି, କ୍ଷମା କାହିଁ ମାଗୁଛନ୍ତି?
ରାଗି ଗାଳି କରିଦେଉଛି, ପୁଣି କ୍ଷମା ମାଗିଦେଉଛି, ପ୍ରଭୁ ମୋ ଦୋଷ କ୍ଷମା କରିଦିଅ ପ୍ରଭୁ।
ପ୍ରକୃତରେ ଏମିତି ବି ଭକ୍ତଙ୍କ ପାଖରେ ଘଟିଥାଏ, ଯେତେବେଳେ କଷ୍ଟ ଅଧିକା ହେବ, ଯନ୍ତ୍ରଣା ଅଧିକା ହେବ, କେବଳ ଜଗନ୍ନାଥଙ୍କୁ ଏ ଅଧିକାର ମହାପ୍ରଭୁ ଦେଇଛନ୍ତି ସମସ୍ତଙ୍କୁ, ଆଉ କେଉଁ ଦେବତାଙ୍କୁ ଆପଣ ଭୟ ରହିବ?
ମୁଁ ଆଉ କେବେ ଆଉ କାହାକୁ, ସବୁବେଳେ ସେ ଜଗାଙ୍କୁ ଡାକୁଛି, ଆଉ ସବୁ ଛାଡ଼ିଦେଲି।
ହଉ, ଆପଣଙ୍କର ଅଧିକାର ଜଗନ୍ନାଥଙ୍କ ପ୍ରତି ସାବ୍ୟସ୍ତ କରନ୍ତୁ, ସେମିତି ଗାଳି ଦିଅନ୍ତୁ, ସେମିତି କ୍ଷମା ମାଗନ୍ତୁ, ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବି ରଖିଥାନ୍ତୁ, ଭକ୍ତି ବି ରଖିଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 3ଟା ରାତି କ'ଣ 3:30 ଯେତେଟାରେ ଉଠିଲା ଟିଭି ମାରିବି, ସବୁ ଦେଖିବି, ଯେମିତି ଟିଭି ଲାଗିଥିବ ଘରେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ନିଆରା ନିଆରା ଭିନ୍ନ ଭିନ୍ନ ଅନୁଭବ ନୁହଁ। କହିଲେ ମୁଁ ଜଗନ୍ନାଥଙ୍କୁ ଗାଳି ଦିଏ, ପୁଣି କ୍ଷମା ମାଗେ। ଗାଳି ଦେବା କାହିଁ, କ୍ଷମା ମାଗିବା କାହିଁ? ନା ସେଇଥିରେ ବି ଆନନ୍ଦ ଥାଏ। ଗାଳି ଦେଲା ବେଳେ ସେ ଭାବେନି ଇଏ ଦେବତା ବୋଲି। ଗାଳି ଦେଲା ବେଳେ ଭାବନ୍ତି ପ୍ରତ୍ୟେକ ଭକ୍ତ ଇଏ ଆମ ଘରର ସଦସ୍ୟ, ଇଏ ଆମର ବାପା, ଇଏ ଆମର ମା। ଯେମିତି ସନ୍ତାନମାନେ ପିଲାମାନେ ବାପା ମାଆଙ୍କୁ କୁହନ୍ତି, ପୁଣି ନ ବଇ ଗୋଡ଼ ତଳେ ପଡ଼ିଯିବେ, ମୋତେ କ୍ଷମା କରିଦିଅ, ଆଉ ଏ ଜୀବନରେ ଭୁଲ କେବେ କରିବେନି, ମୁଁ ଭୁଲ କରିଛି, କାନ ଧରି ବସ ଉଠୁ ହୁଅନ୍ତି। ଠିକ୍ ସେଇଭଳି ଭାବେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସମ୍ମୁଖରେ ମଧ୍ୟ ଦେଖିଥିବେ, କିଏ କାନ ଧରି ବସ ଉଠୁ ହେଉଥିବ, କିଏ କାନ୍ଦୁଥିବ, କିଏ କାନ ଧରି ବାଡ଼େଇ ହେଉଥିବ, କାରଣ ଭୁଲ ମାଗନ୍ତି। ଇଏ ସମସ୍ତଙ୍କର ବାପା ମା, ଇଏ ସମସ୍ତଙ୍କର ବନ୍ଧୁ, ଇଏ ସମସ୍ତଙ୍କର ସଖା, ଇଏ ସମସ୍ତଙ୍କର ସଂସାରର ସାରା ବିଶ୍ୱର ଯଦି କେହି ଥାଆନ୍ତି ଆପଣାର ଲୋକ, ସେ ହେଉଛନ୍ତି ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବାସନ୍ତୀ ସାହୁ।
ଘର କୋଉଠି?
ଘର ହେଉଛି ଯାଜପୁର ଜିଲ୍ଲା ବାରକଣା।
ସ୍ଲୋ କାହିଁ କହିଲ? ଜୟ ଜଗନ୍ନାଥ ଯେମିତି କହିଲ ସେମିତି ଅନୁଭୂତି ନା ଆଉ। କ'ଣ କରନ୍ତି ଆପଣ?
ଘରେ ଅଛି।
ପୁଣି ଆସ୍ତେ କହିଲେ। ଯଦି ମତେ ନ ଶୁଭିଲା, ଭକ୍ତଙ୍କୁ ନ ଶୁଭିଲା, ଭକ୍ତ ମତେ କହିବେ ଆଜ୍ଞା ଶୁଭୁନି ଆପଣଙ୍କର। ଯଦି ଭକ୍ତ କହିଲେ ଆଙ୍କର ଆଜ୍ଞା ଶୁଭୁନି, ମୁଁ ଆପଣଙ୍କୁ କ'ଣ କହିବି? କହିଲେ ଆଜ୍ଞା ଧନ୍ୟବାଦ।
ଘରେ ଅଛି।
କ'ଣ ଅନୁଭୂତି କହିଲେ?
ଅନୁଭୂତି 2025ରେ ଅଣ୍ଟା ଆମର ସ୍ପାଇନାଲ କର୍ଡ଼ଟା ମାନେ ଫ୍ରାକ୍ଚର ହେଇଗଲା। ତା 4 ମାସ ପରେ ଫେର ହାତ ପଡ଼ିକି ବାଥରୁମ୍ରେ ପଡ଼ିକି ହାତ ଭାଙ୍ଗିଗଲା। ଆଉ ସେଇ ପ୍ରଭୁଙ୍କ ନାଗି ମୁଁ ଆଜି ଏଇ ସ୍ଥାନରେ ଅଛି।
କାହାର ସବୁ ହେଲା?
ଏସବୁ ମୋର ଏଇ ଗୋଡ଼ ହାତ ଏମିତି ସବୁ ଏମିତି ହେଲା ଏଇ 2025ରେ। 2025ରେ ଅଣ୍ଟା ଆମର ସ୍ପାଇନାଲ କର୍ଡ଼ ମାନେ ପଡ଼ିକିରି ସ୍ପାଇନାଲ କର୍ଡ଼ଟା ଫ୍ରାକ୍ଚର ହେଇଗଲା।
ସେଇ ଯେଉଁ ପଡ଼ିଲେ, ଫ୍ରାକ୍ଚର ହେଲା, ପ୍ରଭୁଙ୍କ ପାଖକୁ ଆସିଲେ, ଡାକ୍ତରଖାନା ଗଲେ, କେତେ ବର୍ଷ ତଳର, କୋଉଠି ପଡ଼ିଲେ?
ଏଇ 2025 ଏଇ 2-4 ମାସ ହେଲା ପଡ଼ିଲି। ଫେର ତା ଏଇ 2025 ଲାଷ୍ଟ ଆଡ଼କୁ ଏଇ 2 ମାସ ଖଣ୍ଡେ ହେଇଯିବ, ଗାଧୁଆରେ ଗୋଡ଼ ଖସିଲା, ପଡ଼ିଗଲି। ସେଇ ପ୍ରଭୁ ମୋତେ ରଖିଛନ୍ତି। ପ୍ରଭୁଙ୍କ ନାଗି ମୁଁ ଏଇ ବଞ୍ଚିକିରି ଅଛି। ପ୍ରଭୁ ନଥିଲେ ମୁଁ ଆଜି ଏଇ ସ୍ଥାନରେ ନଥାନ୍ତି।
ନାଇଁ ମ, କେମିତି?
ପ୍ରଭୁଙ୍କ ନାଗି ମୁଁ ଅଛି। ବହୁତ ମୋର ପ୍ରତି ମୁହୂର୍ତ୍ତରେ ମୋର ଅନୁଭୂତି ଅଛି।
କହିଲେ ଦେଖି, ପ୍ରତି ମୁହୂର୍ତ୍ତର ଗୋଟିଏ ଗୋଟିଏ କହିଲେ। ମୁଁ ଏଇଠି ଠିଆ ହେଇଛି, ପ୍ରତି ମୁହୂର୍ତ୍ତର ଗୋଟିଏ କହିଲେ।
ଏଇ ରିସେଣ୍ଟଲି କହୁଛି, 2025ରେ ମୁଁ ମରୁ ମରୁ ବଞ୍ଚିଛି। ଏବେ ହାତ ଭାଙ୍ଗିଗଲା, ସେଠି ମୋ ଜୀବନ ମୁଣ୍ଡ ଯଦି ଟିକେ କେଉଁଠି ବାଡ଼େଇଥାନ୍ତା, ସେଇଠି ମୋ ଜୀବନ ଯାଇଥାନ୍ତା, କେହି ବି ଦେଖିନଥାନ୍ତେ। ଆଉ ହାତ ଭାଙ୍ଗିଗଲା। ଆଉ ତାପରେ ତ ମୁଁ ତା ପୂର୍ବରୁ ତ 25 ବର୍ଷ ହେଲାଣି ଯେଉଁ ଜଏଣ୍ଟ ପେନ୍ ପାଉଛି ଯେ ମୋ ଭଳି ଦୁଃଖୀ ଆଉ କେହି ସଂସାର ନଥିବେ। ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ ଯେ ମୋର।
ତିନିଟା ହେଲା। ଗୋଟେ ହେଲା 25 ବର୍ଷର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ଦ୍ୱିତୀୟ ଅନୁଭୂତି କହିଲେ ପଡ଼ିଗଲେ ବାଥରୁମରେ, ତୃତୀୟ ହାତ ବି କ'ଣ ହେଇଥିଲା। ଆଉ ଯୋଉ
ତା ପୂର୍ବରୁ କହୁଛି କୂଅରେ ପଡ଼ିଯାଇଥିଲି।
କୂଅରେ?
କୂଅରେ ପଡ଼ିଯାଇଥିଲି, ବାପାଙ୍କୁ ପାଣି ଦଉଥିଲି ଗାଧେଇ, ଖସିଗଲି, ପଡ଼ିଗଲି। ପ୍ରଭୁ ମୋତେ ବଞ୍ଚେଇଛନ୍ତି।
ସେଇ ଘଟଣାଟା ଗୋଟିଏ, ଆଉ କିଛି ନାହିଁ। ଆଉ ଗୋଟେ ଆକାରରେ ଭଲ ଶୁଣନ୍ତୁ।
ନଦୀରେ ବୁଡ଼ିଗଲି, ସେଥିରେ ପ୍ରଭୁ ବଞ୍ଚେଇଛନ୍ତି।
ଗୋଟିଏ ଭଲ ଆପଣଙ୍କର ଅନେକ ଅନୁଭୂତି ଅଛି। ନଈରେ ବୁଡ଼ି ଯାଇଛନ୍ତି, କୂଅରେ ପଡ଼ିଛନ୍ତି। କୂଅରେ ଯୋଉ ପଡ଼ିଲେ କେମିତି କ'ଣ ଘଟଣା ହେଲା ସେଇଟା ଟିକେ କୁହନ୍ତୁ।
ବାପାଙ୍କୁ ଦେଉଥିଲି ପାଣି, ଗାଧେଇ ଯାଇଥିଲେ ବାପା, ବାପାଙ୍କୁ କୂଅରୁ ପାଣି କାଢ଼ିକି ଦେଉଥିଲି।
ଗୋଡ଼ ଖସିଗଲା ଆଉ ପଡ଼ିଗଲି। ସେ ପ୍ରଭୁ ମୋତେ, ସେ ଯେଉଁ କୂଅରେ ବି କେହି ବଞ୍ଚିବାର ନାହିଁ, ପୁରା ମାନେ ଭଙ୍ଗା କୂଅ। ଆଉ ସେ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ଏକାଥରେ ମୁଁ ସେଇଠି ଡୁବ ଅଛି, ଏକାଥରେ ମୋତେ ପ୍ରଭୁ ମୋତେ ବଞ୍ଚେଇଛନ୍ତି।
ଯେତେବେଳେ କୂଅରେ ଆପଣ ପଡ଼ିଲେ, କୌଣସି ମୁଣ୍ଡ ଫୁଣ୍ଡ ଆପଣଙ୍କର ବାଜିନି?
ଟିକେ ବି ଖଣ୍ଡିଆ ହେଇନି ମୋର।
କିଏ ଦେଖିଲା?
ଖଣ୍ଡିଆ ହେଇନି। ସେଠି ବାପା ଥିଲେ, ବାପା ଥିଲେ, ପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି।
ପ୍ରକୃତରେ ଆପଣ ଯେଉଁ ଆସିଲେ କହିଲେ ମୋର ପ୍ରତି ମୁହୂର୍ତ୍ତରେ ଅନୁଭବ ଅଛି। ଆଉ ନଦୀ କଥା, ନଦୀରେ ବୁଡ଼ିଗଲା କଥା କ'ଣ?
ନଦୀରେ ଛୋଟଟେ ହେଇଥିଲି, ଛୋଟଟେ ହେଇଥିଲି, ଗାଧେଇ ଯାଇଥିଲି। ଭଉଣୀ ପାଣି ନାହିଁ, ଶୁଖିଲାଟା ଶୁଖିଲାଟା, ଖାଲି ଠାଏ ଠାଏ ପାଣି, ମାନେ ଏଟା ଭଉଁରୀ ଗାଡ଼ ଅଛି, ସେ ଭଉଁରୀ ଗାଡ଼ରେ ପଶିଗଲି ମୁଁ। ମୋ ସାଙ୍ଗମାନେ ବି ଯାଇଥିଲେ ଗାଧେଇ, ସେମାନେ ସବୁ ପଳେଇଲେ, କିନ୍ତୁ ମୁଁ ମୋର ସେ ପାଣି ଦେହରେ ବୁଡ଼ିକିରି ଅଛି। ସେ ପ୍ରଭୁ ମୋତେ ଉପରକୁ ପକେଇଦେଲେ। କିଏ ସେ ଜାଗାରେ ମୋତେ ରଖିଲେ? ସେ ପ୍ରଭୁ ମୋତେ ରଖିଛନ୍ତି। ମୋ ପ୍ରଭୁଙ୍କ ନାଗି ମୁଁ ବଞ୍ଚିକିରି ଅଛି।
ନାଇଁ, ଠିକ, ଯେଉଁ କଥା ଅଛି କି ଆପଣ କହିଲେ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି, ପ୍ରଭୁଙ୍କ ପାଇଁ ମୁଁ ଏ ସ୍ଥାନକୁ ଆସିଛି, ତାହା ହିଁ ସତ୍ୟତା ରହୁଛି ଆପଣଙ୍କର ଅନୁଭବ କଥାରେ। କେତେ ଅନୁଭବ କରିଛନ୍ତି। ତାପରେ ଆଉ କୋଉଠି କ'ଣ ବିପଦ ଆସୁଛି?
ଏମିତି ତ ବଞ୍ଚିକିରି ଅଛି, ମରୁ ମରୁ ସବୁ ଖାଲି ବଞ୍ଚିକିରି ଅଛି ଆଉ।
ବାସ୍ତବରେ ଯେତେଟା ଅନୁଭବ ଆପଣ ପାଇଛନ୍ତି, ପ୍ରତି ଅନୁଭବରେ ବା ପ୍ରତି ଘଟଣାରେ ଆପଣଙ୍କର ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ରହିଛି, କିନ୍ତୁ ମହାପ୍ରଭୁଙ୍କର ଅଶେଷ କୃପା
ରଖିଛନ୍ତି। ମୋତେ ପ୍ରଭୁ ବଞ୍ଚେଇକି ରଖିଛନ୍ତି। ପ୍ରଭୁଙ୍କ ନାଗି ମୁଁ ବଞ୍ଚିକିରି ଅଛି। ପ୍ରଭୁ ନଥିଲେ ମୁଁ ଏଇ ଯାଇ ଜାଗାରେ ନଥାନ୍ତି।
ନାଇଁ, ଠିକ। ହଉ, ଆପଣ ସେମିତି ଦୃଢ଼ତା ମନୋବଳ ଆପଣଙ୍କର ସେମିତି ରହୁ ଜଗନ୍ନାଥଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ଜୀବନ ସେ, ମୋ ପ୍ରାଣ ସେ, ମୋ ନିଶ୍ୱାସ ସେ, ମୋର ସବୁ କିଛି। ସେ ନଥିଲେ ମୁଁ ନାହିଁ, ଦୁନିଆରେ ନାହିଁ ମୁଁ। ସେ ମୋର ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ କଥାଟି ଆସି କହିଲେ, କଥା ଯାହା ବାସ୍ତବ ଅନୁଭବ ତାହା। ନାଇଁ, କେତେ ବିପଦ ତାଙ୍କର, କିନ୍ତୁ କୌଣସି ବିପଦରେ ତାଙ୍କର ଜୀବନ ପ୍ରତି କୌଣସି ପ୍ରକାର ବିପତ୍ତି ନାହିଁ, ଜୀବନର କୌଣସି ପ୍ରକାର କ୍ଷତି ହେଇନି। ସବୁବେଳେ ସୁରକ୍ଷିତ ଭାବରେ ମହାପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି, ତାଙ୍କ ପାଇଁ ବଞ୍ଚିଛନ୍ତି। ଯେଉଁ କଥାଟି କହିଲେ ତାହା ହିଁ ସେ ପ୍ରମାଣିତ କରିଦେଲେ, ଏଇ କ୍ଷେତ୍ରରେ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ଆମେ ବିଶ୍ୱାସ କରିବାନି? ନିଶ୍ଚିତ ବିଶ୍ୱାସ କରିବା। ବିଶ୍ୱାସର କଥା ଆସିଲେ ବିଶ୍ୱାସ ଆପେ ଆପେ ହେବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ମା କହିଲେ?
ମୋ ନାଁ ଥିଲା ଜୟଶ୍ରୀ। ଜଗନ୍ନାଥ ଗୁରୁକୃଷ୍ଣଙ୍କ କୃପାରୁ ମୁଁ ହେଲି ଜୟଲକ୍ଷ୍ମୀ ଦେବୀ ଦାସୀ।
ଯାହା ହଉ, ପରିବର୍ତ୍ତନ ହେଇଛି ଆପଣଙ୍କର ନାଁରେ, ପରିବର୍ତ୍ତନ ହେଇଛି ଭାବନାରେ, ପରିବର୍ତ୍ତନ ହେଇଛି ପରିବେଶରେ, ଆଉ କୋଉଥିରେ ପରିବର୍ତ୍ତନ ହେଇଛି?
ସବୁଥିରେ, ପ୍ରତି ପଦକ୍ଷେପରେ। ଭାବରେ ବନ୍ଧା ମୋର ଭାବ ଠାକୁର, କେଉଁ ଭାବ କହିବି ମୋ ଜଗା ଠାକୁର। ମୁଁ ପ୍ରତି ପଦ
ନା ନା, ଭାବ ଆସୁଥିଲା, ଆଉ ଟିକେ ପଦେ ହଉ।
ପୁଣି ମୂଳରୁ ଗାଇବି। ଭାବରେ ବନ୍ଧା ମୋର ଭାବ ଠାକୁର, କେଉଁ ଭାବ କହିବି ରେ ଜଗା ଠାକୁର। ପଦେ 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 ବିପଦରେ ସାହା ମୋହର, ହୋଇଥାଉ ଭାବରେ ବନ୍ଧା ଠାକୁର। ହେ ଭାବମୟ ଠାକୁର, ଭାବରେ ବାନ୍ଧି ଦେଇଛ ତମେ ମତେ, ସେଇ ଭାବକୁ ସବୁଦିନ ରଖିଥିବ ଏଇ ଅଳି ତୁମ ଛାମୁରେ।
ପ୍ରକୃତରେ ଭାବ ଦିଅନ୍ତି ସିଏ, ଭାବକୁ ସବୁଦିନ ପାଇଁ ରଖନ୍ତି ସିଏ।
ଆଜ୍ଞା ଆଜ୍ଞା।
ଆପଣ ତ ଭଲ ମାର୍ଗରେ ପଳେଇଛନ୍ତି, ପୁରା ମାର୍ଗ ପାଇଛନ୍ତି। ଏ ମାର୍ଗ ପାଇବା ପୂର୍ବରୁ ପ୍ରଭୁଙ୍କୁ କେତେ ଡାକିଛନ୍ତି?
ସବୁବେଳେ। ମୁଁ ହେଉଛି ଗୋଟେ ପଶ୍ଚିମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଳ ଗ୍ରାମର ନୃସିଂହ ଧାମର ଝିଅଟିଏ। ସେଇଠି ମୋର ଜନ୍ମ ହେଇଥିଲା। ନୃସିଂହ ଦେବଙ୍କ କୃପାରୁ ମୁଁ ସାମାନ୍ୟ ଚାକିରିଟିଏ ପାଇଥିଲି। ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡକ୍ଟର ଥିଲି। ମୋ ହଜବେଣ୍ଡ ବି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡକ୍ଟର।
ଯାହା ହଉ, ସେବା ଜୀବନ ଯାକ କରି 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 ସେତେ ଶେଷରେ ଆସି ଗୋବିନ୍ଦଙ୍କର ସେବା ପ୍ରଭୁ ଗୋବିନ୍ଦ ହିଁ ଦେଇଛନ୍ତି। ଭଲ ଲାଗିଲା। ଆପଣଙ୍କର ଅବସର ନେଇଛନ୍ତି?
ଅବସର ନେବାର 5 ବର୍ଷ ହେଲା ପରେ ମୁଁ ଆସିଲି ମୋ ଜଗାକୁ ମ୍ୟାରେଜ୍ ଆନିଭର୍ସରୀ 9 ତାରିଖ ତାକୁ ଦର୍ଶନ କରିବାକୁ ଦୁହେଁ।
ୟା ଭିତରେ ବି ଏଥିପ୍ରତି ବି ମନ ରହିଛି, ଧ୍ୟାନ ରହିଛି।
ଆମେ ଆସିଥିଲୁ ଦୁହେଁ ଜଣ ତାକୁ ଦର୍ଶନ କରି ଭିକ୍ଷା କରିବୁ।
ନାଇଁ, ଇଏ ହେଉଛି ଆତ୍ମୀୟତା, ପରସ୍ପର ଭିତରେ ଭଲ ପାଇବା। ଦୁଇଟି ଆତ୍ମା ସେଇ ପ୍ରଭୁଙ୍କ ଦୟାରୁ ଏକ ରହେ, ସେଇ କଥାକୁ ଆଶୀର୍ବାଦ ମାଗିଛନ୍ତି। ଆପଣଙ୍କ ଦୟାରୁ ଆମେ ଦି ପ୍ରାଣୀ ଦି ଆତ୍ମା ଏକ ହେଇଛୁ, ସେଇ ଆଶୀର୍ବାଦ ଆପଣ କରନ୍ତୁ ବୋଲି ଆପଣ ଆସିଛନ୍ତି, ମୁଁ ବୁଝିଲି। ହଉ ମା, ଆପଣଙ୍କ ପାଖରେ ଅନେକ ଅନୁଭବ ଅଛି।
ହଁ, ସେଇଟା ଆପଣ ଅନୁଭୂତି ଆପଣ କହିନାହାନ୍ତି, ଆପଣ କହିବେ କ'ଣ? ଆପଣଙ୍କ ଯେଉଁ ଉତ୍ସାହଟା ନୁହେଁ, ମୁଁ ଦେଖିକି ମୋତେ ଭଲ ଲାଗିଲା। ଇଏ କ'ଣ ରହିଛି ସେ ଅନୁଭୂତିକି ଯିବା ଆଗ, କେତେ ଭକ୍ତି ବିଶ୍ୱାସ ଭକ୍ତଙ୍କ ପାଇଁ ଆଣିଛନ୍ତି?
ଆଜ୍ଞା, ମୁଁ ତ 3 ମାସ ଆଗରୁ ଆସିଲି, ଗୋଟେ ଅନୁଭୂତି କହିଦେଇଥିଲି। କରୋନା।
ଏଇଠି ସରିଲା କଥା। ଆପଣ ଆସିଥିଲେ, କହିଥିଲେ, ସେଇଟା କାହିଁକି ଏତେ ସୁନ୍ଦର କେତେ ଭାବରେ ଆପଣ ଆସିଲେ, ଭାବ ଭିତରେ ଗୋଟିଏ ଅଭାବ ଯୋଉ ଛୁଞ୍ଚି ଭଳିଆ ଫୋଡ଼ି ଦଉଛନ୍ତି, ଭାରି କଷ୍ଟ ଲାଗୁଛି, ଭାରି କଷ୍ଟ ଲାଗୁଛି।
ଏଇ ଲାଇନକୁ ନ ଆସିବା ପୂର୍ବରୁ ନିଜ ଶରୀର ପ୍ରତି ସଜାଗ ରହୁଥିଲୁ, ଲୋକଙ୍କୁ ସେଇ ଆୱାରନେସ୍ ଦେଉଥିଲୁ ଆଉ ଯୋଗା କରୁଥିଲୁ। 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଭୋର ଭୋର ଯୋଗା କରୁଛୁ। ପ୍ରାଣାୟାମରେ ମୁଁ ଯେତେବେଳେ ସାରିଦେଲି, ଯାଇ ଠାକୁରଙ୍କ ଘରକୁ ଗଲି, ହୁଳହୁଳି ମାରିକି ଯେମିତି ଘଣ୍ଟି ବଜାନ୍ତି, ଶଙ୍ଖ ବଜାନ୍ତି କଲି। ମୋ ପ୍ରଭୁ ଉଠୁନାହାନ୍ତି। ମୁଁ ପୂଜା ସାରିକି ଆସିଲି, ପ୍ରଭୁ ଉଠ, ପ୍ରଭୁ ଉଠ, ସେ ଆଉ ଉଠୁନାହାନ୍ତି। ମୋତେ ଟିକେ ହଲେଇ ଦେଲି, ତା କଥା କହିପାରନ୍ତି କିଛି ନାହାନ୍ତି। ଏ କ'ଣ ହେଲା, ଏ କ'ଣ କଲୁ ବାପା ଜଗା? ମୋ ଜଗାକୁ ପୁଅ ହିସାବରେ ଦେଖେ। ଜଗା ବାପା କ'ଣ କରିଦେଲ ଏଇଟା? ଆଉ ମଉସା ଆଉ କିଛି କଥା କହିପାରୁନାହାନ୍ତି। ତାପରେ ମୁଁ ଯିଏ କୃଷ୍ଣ ସିଏ ଜଗନ୍ନାଥ, ଜଗନ୍ନାଥଙ୍କୁ କେମିତି ତାଙ୍କ ପାଖରେ ରଖିବି, ଗୋଟେ କୃଷ୍ଣଙ୍କର ଫଟୋଟେ ଆଣିକି ତାଙ୍କ ପାଖରେ ରଖିଦେଲି। କହିଲି, ପ୍ରଭୁ ୟାଙ୍କୁ ଦେଖୁଥାଅ, ମୁଁ ଯାଉଛି, ଡ୍ରାଇଭରକୁ ନେଇକି ଆସିବି, ତମର କ'ଣ ହେଇଗଲାଣି। ମୁଁ ଦୌଡ଼ିଲି, ଖାଲି ପାଦରେ ଦୌଡ଼ୁଛି। ଯିଏ ଦେଖୁଛନ୍ତି, ମା କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ନା ନା, କିଛି ମୋତେ କହନା, ମୁଁ ହସ୍ପିଟାଲ ଯାଉଛି। ସେଇଠି ଯାଇକି ହସ୍ପିଟାଲରେ ଆପ୍ଲିକେସନଟେ ଦେଇଦେଲି। ମୋ ଡ୍ରାଇଭରଟା ଆସୁଥିଲା ବାଟରେ, ମୁଁ ତାକୁ ଧରିକି ନେଇକି ଆଣିକି ତାଙ୍କୁ ପଳେଇଲି ହସ୍ପିଟାଲ। ସେଇଟା ବହୁତ 50 କିଲୋମିଟର ଦୂର। ଏମିତି ଧରିଥାଏ, ଶିକ୍ଷାରେ ଥିଲି, ଏମିତି ତାଙ୍କୁ ଧରିଥାଏ, ମାଳାଟା ଖାଲି ଜପୁଥାଏ, ଜୟ ଜଗନ୍ନାଥ ଜୟ କୃଷ୍ଣ, ଏମିତି କହି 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 ଚାଲୁଥାଏ। ତାପରେ ହସ୍ପିଟାଲ ଆସିଲା। ଭାଗ୍ୟ ଭଲ ସେଇ ଡକ୍ଟର କୁଆଡ଼େ ଯାଇନଥିଲେ। ତାଙ୍କୁ ଦେଖେଇଲୁ, ପୁଣି ସେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। କହିଲେ ବହୁତ କମ୍ ସମୟ ଭିତରେ ତୁମର ହଜବେଣ୍ଡର କ'ଣ ହେଇଥାନ୍ତା ଆମେ କହିପାରିବୁନି। ତାପରେ ଆମକୁ ରେଫର କରିଦେଲେ ରାୟପୁର। ଆମେ ରାୟପୁରକୁ ଗଲୁ କାର୍ଡ଼ିଓଲୋଜିଷ୍ଟ ପାଖକୁ। କାର୍ଡ଼ିଓଲୋଜିଷ୍ଟ ସବୁ ଦେଖିଲେ। ମୁଁ ସବୁବେଳେ ବାପା ପ୍ରାର୍ଥନା କରୁଥାଏ, ଜଗନ୍ନାଥ ଇଏ ଚେନ୍ ସ୍ମୋକର ଟାଇପ୍ର ସବୁବେଳେ ସ୍ମୋକିଂ କରୁଛନ୍ତି, ଏଇଟା କେମିତି ତୁ ଛଡ଼େଇ ଦେ, ଏଇଟା କେମିତି ତୁ ଛଡ଼େଇ ଦେ, ସବୁବେଳେ ତାଙ୍କୁ ପ୍ରାର୍ଥନା କରେ। ସେ କିନ୍ତୁ ମାନନ୍ତିନି ଆଉ ବିଶ୍ୱାସ ବି ଏତେ କରୁନଥିଲେ। ତାପରେ ଯେତେବେଳେ ବେଡ଼୍ରେ ତାଙ୍କର ପଡ଼ିଲା, ହାର୍ଟ ଦେଖିଲେ। ମୁଁ ଗୋଟେ ଡକ୍ଟର, ବିଙ୍ଗ ଏ ଆୟୁର୍ବେଦିକ ଫିଜିସିଆନ୍, ସେମାନେ ମୋତେ କଲ୍ କଲେ, ଆସ ଦେଖିବ ତୁମ ହଜବେଣ୍ଡଙ୍କର କେମିତି ସୁନ୍ଦର ହାର୍ଟ ପମ୍ପିଂ କରୁଛି। ମୁଁ ଦେଖିଲି, କାନ୍ଦି ପକେଇଲି, ମୁଁ ଇଏ କାହିଁକି ଏମିତି ହେଲା? ତାପରେ ସବୁ ପଚାରିଲେ, କହିଲେ ତମେ ସ୍ମୋକିଂ କରୁଛ କି? ସେ କହିଲେ ହଁ। ସେ ଟିକେ ରୂଢ଼ ପ୍ରକୃତିର। ତାପରେ କହିଲେ ତମକୁ ଏଇଟାକୁ ଛାଡ଼ିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଛାଡ଼ିଲି କହିଲେ, ଆଉ ସତକୁ ସତ ସେ ସେଇଦିନଠୁ ଛାଡ଼ିଦେଲେ। ଆଉ ସେ ବି ମୋ ଜଗନ୍ନାଥଙ୍କର କୃପାରୁ, ଗୁରୁକୃଷ୍ଣଙ୍କର କୃପାରୁ ସେ ବି ବୈଷ୍ଣବ ହେଇଯାଇଛନ୍ତି। ଏଇଠି କେଉଁଠି ବୁଲୁଥିବେ, ବୈଷ୍ଣବ ହେଇଯାଇଛନ୍ତି। ତାଙ୍କ ନାଁ ହେଲା ପାଦ ପଙ୍କଜ ଦାସ।
ଭଲ ଅନୁଭୂତି ଆପଣ ରଖିଥିଲେ, ଭଲ କଥାଟିଏ କହିଲେ। ତା ଭିତରେ ଆଉ ଗୋଟିଏ ମୋ ମନରେ ପ୍ରଶ୍ନ ଟିକେ ଆସିଲା, ମୋ ମନରେ ଟିକେ ପ୍ରଶ୍ନ ଆସିଲା ଆପଣଙ୍କର ଅନୁଭୂତି ଶୁଣିକି। ଯେତେବେଳେ ସ୍ୱାମୀଙ୍କର ସଙ୍କଟାପନ୍ନ ଅବସ୍ଥା ହେଲା, ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ଆପଣ ବସିଲେ, ଗଲେ ତାଙ୍କ ସହିତ। ଆପଣ କହିଲେ ସିଏ ଯେତେବେଳେ ଆମେ ଡାକ୍ତରଖାନା ଗଲୁ ମୁଁ ମାଳା ଜପୁଥାଏ। ପ୍ରକୃତରେ ସ୍ୱାମୀଙ୍କୁ ଆଗ ଦେଖିବା ନା ଆଗ ମାଳା ଜପିବା?
ଆକ୍ଚୁଆଲି ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି। ସ୍ୱାମୀ ହେଉଛନ୍ତି ପ୍ରକୃତ ସ୍ୱାମୀ ଆମର ଜଗନ୍ନାଥ ଶ୍ରୀକୃଷ୍ଣ। ସେଥିପାଇଁ ତାଙ୍କରି ଅନ୍ତରରେ ଯିଏ ବାସ କରିଛନ୍ତି ସିଏ ହେଉଛନ୍ତି ମୋର ଭୌତିକ ସ୍ୱାମୀ। ମୁଁ ତାଙ୍କର ଟେକ୍ କେୟାର, ଭୌତିକ ଦୁନିଆର ଟେକ୍ କେୟାର, ଆଉ ସିଏ ହେଉଛନ୍ତି ତାଙ୍କର ଯେଉଁ ମୁଁ ସେବା କରୁଛି, ମୁଁ ହେଉଛି ତାଙ୍କର ଟେକ୍ କେୟାର। ମୁଁ ତାଙ୍କୁ ଅର୍ପଣ କରିଦେଲି ତାଙ୍କରି ଚରଣରେ। ସେଇ ସମୟରେ ଆଖିରୁ ଲୋତକ ଉପରେ ଲୋତକ ବହିଯାଉଥାଏ, କିନ୍ତୁ ମନରେ ଦୃଢ଼ ବିଶ୍ୱାସ ଥାଏ, ଜଗନ୍ନାଥ ମୋର ନିଶ୍ଚୟ ରକ୍ଷା କରିବ, ଜଗନ୍ନାଥ ମୋର ନିଶ୍ଚୟ ରକ୍ଷା କରିବ। ଏଇଆ କହି ମୁଁ ମହାମନ୍ତ୍ର ଗାଇ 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 ତାଙ୍କୁ ନେଇଗଲି। ନେଇଗଲା ବେଳକୁ ସେ ଡକ୍ଟର କେବେ ସେଠି ସେଇଦିନ ରହନ୍ତିନି, ତାରି ଦୟାରୁ ସେ ସେଇଦିନ ରହିଥିଲେ। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଉ ସେ ବର୍ତ୍ତମାନ
ଉତ୍ତରଟି ଆତ୍ମସନ୍ତୋଷ ଲାଗିଲା। କାହିଁକି ଆପଣ କହିଦେଲେ, କହିଲେ ଆପଣ ଆମେ କିଛି କରିପାରିବାନି, କରିବା ଲୋକ ହେଉଛନ୍ତି ସିଏ। ସ୍ୱାମୀଙ୍କର ଏ ଅବସ୍ଥା ଅଛି, ବଞ୍ଚେଇବେ ଯଦି ସିଏ ବଞ୍ଚେଇବେ, ନେବେ ଯଦି ସିଏ ନେବେ। ତେଣୁ ଆପଣ କର୍ତ୍ତବ୍ୟରେ ହେଳା କଲେନି। କହିଲେ ଯେତେ ବିପଦ ଆସୁ, ଯେତେ ଯାହା ଆସୁ, ଆପଣ ନିଶ୍ଚିତ ଭାବରେ ଜପମାଳା କରିବେ, ଧ୍ୟାନ କରିବେ, ଏ ସଂକଳ୍ପ ମନରେ ରହିଛି ଆପଣଙ୍କର।
ଆଜ୍ଞା, ବର୍ତ୍ତମାନ ବି ତାଙ୍କୁ ଯେଉଁ ଆଣୁଛି, ବହୁତ ବଡ଼ ସେ ରୋଗରେ ଆକ୍ରାନ୍ତ ହେଇଛନ୍ତି, ତାହାକୁ ଆଣିକି ପୁରା କାଲି ଜଗନ୍ନାଥ ପାଖରେ ପୁଣି ଛାଡ଼ିଦେଲି। ଇଏ ହେଉଛି ମୋର ସୁପର ସ୍ପେଶିଆଲ ଡକ୍ଟର, ଜଗନ୍ନାଥ ମୋର ସୁପର ସ୍ପେଶିଆଲ ଡକ୍ଟର।
ତା ପାଖକୁ ମୁଁ ଆଗ ନେବି, ତାପରେ ଯାହା ମେଡ଼ିସିନ, ତାପରେ ନେଇକି କାଲିଠୁ ତାଙ୍କୁ ପୁଣି ଯାହା ଟ୍ରିଟମେଣ୍ଟ କରିବା କଥା, ଡକ୍ଟର ଯାହା କହିଛନ୍ତି ସେଇ ହିସାବରେ ପୁଣି ଔଷଧ ତାଙ୍କ। ମୁଁ କ'ଣ କହିବି, ସବୁବେଳେ ମୋର ଜଗା ମୋ ପାଖରେ ଅଛି ଆଉ ସିଏ ହେଉଛି ମହାଭାବ ସ୍ୱରୂପ।
ଆସିଥିଲେ ଭାବରେ, ଯେତେବେଳେ ଅନୁଭୂତି ସରିଲା ସେଇ ଭାବ ଆପଣଙ୍କର ଆସୁଛି। ଭାବ ସବୁବେଳେ ରହିବା ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆମକୁ ଟିକେ କହିଲେ, କେତେ ସମୟ ଦେଖନ୍ତି, କ'ଣ କରନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଆଫ୍ଟର ରିଟାୟାରମେଣ୍ଟ ଏବେ ପୁରା ଦେଖିପାରୁଛି। ଆଗ ଟିକେ କମ୍ ଦେଖୁଥିଲି, ଏବେ ମୁଁ ପୁରା ଦେଖୁଛି। ଆଉ ଯାହାକୁ ଦେଖୁଛି, ଯାହା ସାଙ୍ଗସାଥି ଦେଖୁଛି, ଆମେ ଓଡ଼ିଆ ଗର୍ବ କରିବା ଆମ ଜଗନ୍ନାଥକୁ ନେଇକି। ଜଗନ୍ନାଥ ଆମର ଜିଅନ୍ତା ଠାକୁର, ସିଏ କଥା କୁହନ୍ତି। ଯିଏ ହୃଦୟର ସହିତ ତାଙ୍କୁ ଡାକିବ, ତାର ସବୁ ବିପଦରୁ ତାକୁ ଉଦ୍ଧାର କରନ୍ତି। ଏଇଆ ମୋର ଅନୁଭୂତି। ଆଉ ମୁଁ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ଏଇଆ ସନ୍ଦେଶ ଦେଉଛି। ସମସ୍ତ ବୈଷ୍ଣବମାନଙ୍କୁ ବି ଏଇଆ ସନ୍ଦେଶ ଦେଉଛି। ଯିଏ ଚୈତନ୍ୟ ମହାପ୍ରଭୁଙ୍କୁ ଧରିଛନ୍ତି ତାଙ୍କୁ ବି ସନ୍ଦେଶ ଦେଉଛି, ଯିଏ ରାଧା ମାଧବଙ୍କୁ ଧରିଛି ତାଙ୍କୁ ବି ସନ୍ଦେଶ ଦେଉଛି। ସବୁଥିର ମୂଳ ଉଦ୍ଦେଶ୍ୟ, ମୂଳ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ, ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ମୂଳ ସ୍ଥାନରେ ପହଞ୍ଚିଗଲେ ଆଉ ସବୁ ସ୍ଥାନ ଦରକାର ନାହିଁ। ସମର୍ପିତ ଭାବରେ ପ୍ରଭୁଙ୍କୁ ଧରି ଜୀବନ ଅତିବାହିତ କରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ କେମିତି ନା ଏମିତି ଅନୁଭବ, ଏମିତି କର୍ତ୍ତବ୍ୟ ଯାହା କରିବା କଥା ଛାଡ଼ିଦେବା ପ୍ରଭୁଙ୍କ ଉପରେ। ସ୍ୱାମୀଙ୍କର ଏ ଅବସ୍ଥା ତାଙ୍କରି ତୁଣ୍ଡରେ ଅଛି, ମୋ ସ୍ୱାମୀ ସିଏ ହେଇଥାଇ ପାରନ୍ତି, ମୋ ପ୍ରକୃତ ସ୍ୱାମୀ ହେଉଛି ଜଗନ୍ନାଥ ସ୍ୱାମୀ। ନାଇଁ, ସିଏ ଯଦି ରଖିବେ ସିଏ ରଖିପାରିବେ, ତେଣୁ ସିଏ ଯଦି ନେବେ ସିଏ ନେଇପାରିବେ। ଏଇ ଯେଉଁ ଦୃଢ଼ତା ମନୋବଳ, କେତେ ବଡ଼ ବିପଦ ଦେଖନ୍ତୁ। ନିଜର ସ୍ୱାମୀ ନିଜର ଶଙ୍ଖା ସିନ୍ଦୁର ଲିଭି ଯାଇଥାନ୍ତା, କିନ୍ତୁ ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଅଛି। ଏବେ ବି ବୈବାହିକ ଜୀବନର ବାର୍ଷିକ ଉତ୍ସବ, ବିବାହ ବାର୍ଷିକ ଉତ୍ସବକୁ ପାଳନ କରିବାକୁ ଆସିଥିଲେ, ଜଣେଇବାକୁ ଆସିଥିଲେ। ଇଏ ହେଉଛି ଭଲ ପାଇବା ଜଗନ୍ନାଥକୁ, ଇଏ ହେଉଛି ଭଲ ପାଇବା ନିଜର ପରସ୍ପର ଭିତରେ। ସେଇ ଭଲ ପାଇବା ଥିଲେ ହିଁ ଆମେ ଜୀବନକୁ ଅନୁଭବ କରିବା ପ୍ରକୃତରେ ଜୀବନ କ'ଣ। ଯଦି ଭଲ ପାଇବା ନ ଶିଖିବେ, ଜୀବନ ପଶୁତୁଲ୍ୟ ହେଇଯିବ। ସେଇମାନେ କୁହନ୍ତି ଏ ଜୀବନ ବୃଥା, ଏ ଜୀବନର କିଛି ମୂଲ୍ୟ ନାହିଁ, ଏ ଜୀବନର କ'ଣ ଅଛି। କିନ୍ତୁ ବାସ୍ତବ ଯିଏ ପ୍ରଭୁଙ୍କୁ ଜାଣିଛି, ଜୀବନକୁ ବୁଝିଗଲା, ସେ କହିବ ଏଇ ମୂଲ୍ୟବାନ ଜୀବନ କେତେ, କାହିଁକି ଭଗବାନ ମୋତେ ମଣିଷ ଜୀବନ ଦେଇଛନ୍ତି, ସେ ବୁଝିଯିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆରତୀ ବେହେରା, ବାଲେଶ୍ୱରରୁ ଆସିଛୁ। ଆମେ ପ୍ରତ୍ୟେକ ବର୍ଷ ଆସିଛୁ ଏଠିକି।
ଆଗ ଏଠିକି ଅନେଇଲେ, ତାପରେ ମୁହଁ ଧୀରେ ଧୀରେ ମୋ ପଟକୁ ପଳେଇ ଆଇଲା, ଆବଶ୍ୟକତା ନାହିଁ। ଆମେ ପ୍ରତି ଭକ୍ତଙ୍କୁ କହୁ, କାହିଁ ଏଇଟା ଛୋଟିଆ କଥାଟା, କାହିଁକି ଆପଣ କହୁଥିବେ ଆମେ ଏଠିକି ଅନେଇଲେ କ'ଣ ଅଛି, ସେଠିକି ଅନେଇଲେ କ'ଣ ଅଛି। ନାଇଁ, ମୁଁ ହେଲେ ଆପଣଙ୍କୁ ଗୋଟେ କଥା, ଆପଣଙ୍କ ଘରକୁ ଯାଇଥିବି, କଥା କହୁଥିବି, କାନ୍ଥକୁ ଅନେଇ କହୁଥିବି, ଆପଣ କ'ଣ ଭାବିବେ? ହୁଏତ ଇଏ ଦୃଷ୍ଟିହୀନ, ଅନ୍ଧ, ନହେଲେ ଇଏ ଏମିତି କ'ଣ ମୁହଁକୁ ଚାହିଁକି ସିନା କଥା କହିବା, ଆତ୍ମୀୟତା ବଢ଼ିବ, ଆପଣାର ଭାବ ବଢ଼ିବ। ସେଇଥିପାଇଁ ଆମେ କହୁ, ଆପଣ ଯଦି ଇଆଡ଼ିକି ଅନେଇଲେ ଆମର କିଛି ନାହିଁ, କି ମୋତେ ଅନେଇ କହିଲେ ବି କିଛି ନାହିଁ, କିନ୍ତୁ ଆପଣ ମୋ ପାଇଁ ଆସିନାହାନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି। ସେଇ ଭକ୍ତ ହିଁ କହିବେ ଭଲ, ଭକ୍ତ ହିଁ କହିବେ ମନ୍ଦ। ଆପଣ ନ କହିପାରିଲେ ଆମେ ଆପଣଙ୍କ ପାଖରେ ଠିଆ ହେବୁ, ଆପଣ କହିପାରିଲେ ଆମେ ଆହୁରି ଉତ୍ସାହିତ ଆପଣଙ୍କୁ କରିବୁ। ସବୁ କଥା ନ କହିପାରିଲେ ବି ଆପଣ ଆମେ କିଛି କହିବୁନି। ତେଣୁ ଅନୁଭୂତି ଯିବା, ବୁଝିଗଲା? ହଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆରତୀ ବେହେରା। ଆମେ ବାଲେଶ୍ୱରରୁ ଆସିଛୁ। ଆମେ ପ୍ରତ୍ୟେକ ବର୍ଷ ବାଲେଶ୍ୱରରୁ ଆସିଛୁ, ଆମ ଫ୍ୟାମିଲି ନେଇକି ଆମେ ସମସ୍ତେ ଆସୁଛୁ। ଆଉ ବହୁତ ଭଲ ଲାଗେ ଏଠିକି ଆସିବା ପାଇଁ। ଜଗନ୍ନାଥଙ୍କର ଦୟାରୁ ଆମେ ଆସି ଭଲରେ ଆସିକି ଭଲରେ ପହଞ୍ଚି ଯାଉ। ଜଗନ୍ନାଥଙ୍କର ବି ଦର୍ଶନ ହେଇଛି ଆମର, ଭଲରେ ଭଲରେ ହେଇଯାଇଛି।
ମୂଳ କଥା ତ ଆସିଲେ ଦର୍ଶନ କଲେ ଭଲ ଲାଗିଲା। ଆମର ଯେଉଁ କାର୍ଯ୍ୟକ୍ରମ ଯାହା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ, କ'ଣ ପାଇଁ ଆପଣ ଆସିଲେ ବୋଲି ନୁହଁ, ଆପଣଙ୍କଠୁ ଅନୁଭୂତିଟେ ଜାଣିବା ପାଇଁ। ସେଇଟା କୁହନ୍ତୁ ଅନୁଭୂତି।
ଅନୁଭୂତି କ'ଣ କହିବି, ମୁଁ କହିପାରିବିନି।
ସେଇ କଥା କହିଲେ ଆମେ ଧନ୍ୟବାଦ ଦେବୁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିତ ଏମିତି ଅନୁଭୂତି ନ କହିପାରିଲେ ବି ଆମେ କହିଛେ, ନ କହିପାରିଲେ ବି ଆମେ ଆଉ କ'ଣ କହିବୁ, ଧନ୍ୟବାଦଟେ ଦେବୁ। ଆପଣ ଆସନ୍ତୁ। ଜୟ ଜଗନ୍ନାଥ। ସେ ମା ଯେମିତି କହିଲେ, ସୁନ୍ଦର ଭାବରେ କହିଲେ, ଅନୁଭୂତିଟି ଭକ୍ତମାନଙ୍କ ପାଇଁ କୁହନ୍ତୁ। ନା ଅନୁଭୂତି ଆଜ୍ଞା କହିବି, କିଛି କହିପାରିବିନି। ହଉ, ଆପଣଙ୍କ ନା କହିଲେ?
ମୋ ନାଁ ହେଉଛି ସ୍ୱପ୍ନେଶ୍ୱର ଶତପଥୀ, ଘର ହେଉଛି ବାଲେଶ୍ୱର ଜଲେଶ୍ୱର।
ଅନୁଭୂତି ଆପଣ କୁହନ୍ତୁ, ଆପଣ ଠିଆ ହେଲେଣି ବହୁତ ସମୟ।
ଅନୁଭୂତି ମାନେ ମୋର କହିବା କଥା, ମୁଁ ଜୟ ଜଗନ୍ନାଥ ଆଗରୁ ବହୁତ ଦେଖିଛି, ବହୁତ ଶୁଣୁଛି ବି, ଏବଂ ମୁଁ ରହୁଛି ଗୁଜୁରାଟରେ ରହୁଛି ଆଜିକୁ ଦୀର୍ଘ 30-32 ବର୍ଷ ହେଲା। ଗତ ବର୍ଷ ହଠାତ୍ କିନା ମୋର ଗୋଟେ ଆଖିରେ ଦେଖାଗଲାନି। ହଠାତ୍ କିନା ଦିନ 10ଟା 10:30 ସମୟରେ ଆଖିଟା ପୁରା ମୋର ଗୋଟେ ଆଖି ସାଇଡ଼୍ ଅନ୍ଧ ଭଳିଆ ହେଇଗଲା। ଗୋଟେ ସାଇଡ଼୍ କିଛି କିଛି ଦେଖାଯାଉଲା, ଗୋଟେ ସାଇଡ଼୍ ଅନ୍ଧ। ସେଇଠି ମୁଁ ମନେ ମନେ ଭାବିଲି, ହେ ଜଗା, ମୁଁ କ'ଣ ତୁମକୁ ଆଉ ଦେଖିପାରିବିନି? କିନ୍ତୁ ସେମାନେ ମୁଁ ଯେଉଁ ଗୁଜୁରାଟରେ ରହୁଥାଏ, ଗୁଜୁରାଟରେ ରହିବା ଅବସ୍ଥାରେ ମୋର କମ୍ପାନୀର ଯେଉଁ ମାଲିକମାନେ, ସେମାନଙ୍କୁ ଯାଇ କହିଲି, କାନ୍ଦିଲି। ସେମାନେ କହିଲେ ଠିକ୍ ଅଛି, ତୋତେ ଆମେ ଭଲ ଡକ୍ଟର ପାଖକୁ ନେଇଯିବା। ଏବଂ ସେମାନେ ମୋତେ ପାଖରେ ଆମର ଗୋଟେ ରାଜକୋଟ ଅଛି, ସେଠି ରାଜକୋଟ ଡକ୍ଟର ପାଖକୁ ନେଲେ। କହିଲେ ଯେ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଗୋଟିଏ ଇଞ୍ଜେକ୍ସନ୍ ଦାମ ହେଉଛି 45,000 ଟଙ୍କା, ଅଲଗା ଜିନିଷ ଏରକମ ଯେ ଦୁଇଟା ଇଞ୍ଜେକ୍ସନ୍ ଲାଗିବ ଆଉ ଆନୁଷଙ୍ଗିକ ଔଷଧ ଲାଗିବ, ଏମିତିଆ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ ମୁଁ କ'ଣ କରିବି ଏଇଭଳିଆ ମାଇଣ୍ଡରେ ଗୋଟିଏ ଇଞ୍ଜେକ୍ସନ୍ ନେଇଥିଲି ଏବଂ ମନେ ମନେ ସେଇ ତାଙ୍କୁ ହିଁ ଡାକୁଥାଏ, ଜଗା ମୁଁ ଆଉ ତୋତେ ଦେଖିପାରିବିନି, ମୁଁ ଆଉ ତୋତେ ଦେଖିପାରିବିନି କି ମୁଁ ଆଉ ତୋ ପାଖକୁ ଯାଇପାରିବିନି, ବାଡ଼ି ଠୁକି ଠୁକି ଯିବି ଆଉ କ'ଣ କରିବି। କିନ୍ତୁ ସେଇ ଅନୁଭୂତିରେ ମୋର ଆଖି ଗୋଟିଏ ଇଞ୍ଜେକ୍ସନ୍, ଦୁଇଟା ଇଞ୍ଜେକ୍ସନ୍ ଲାଗିଲାନି କି ତିନିଟା ଇଞ୍ଜେକ୍ସନ୍ ଲାଗିଲାନି, ଗୋଟିଏ ଇଞ୍ଜେକ୍ସନ୍ରେ ମୁଁ ମୋର ଆଖି ଫେରି ପାଇଛି। ଏବଂ ଗତ ସେଦିନ ବି ଥିଲା ମୋ ମାଆଙ୍କର ଶ୍ରାଦ୍ଧ ବାର୍ଷିକ। ମୋର ବଡ଼ ଭାଇ ଶ୍ରାଦ୍ଧ ଦେଉଛନ୍ତି, କିନ୍ତୁ ମୋ ସ୍ତ୍ରୀକୁ ମୁଁ ମିଛ କହିଲି ମୁଁ ଡକ୍ଟରଖାନାକୁ ଆସିଛି ଆଖି ଦେଖିବା ପାଇଁ, ମୋତେ ଦେଖି ଯାଉନି ବୋଲି ମୁଁ କହିନାହିଁ, କାରଣ ଘରେ ବାପା ମା ତ ଯାଇଛନ୍ତି, ମୋ ସ୍ତ୍ରୀ ମୋ ପୁଅମାନେ ବହୁତ ବ୍ୟାକୁଳ ହେବେ, ମୁଁ ତ ଏକଲା ଅଛି ଗୁଜୁରାଟରେ। ଯାହା ହଉ ଠାକୁରଙ୍କ ଇଚ୍ଛାରେ ସିଏ ଆଣିଛନ୍ତି ଏବଂ ତାପରେ ମୁଁ ତାଙ୍କୁ ପୁଣି ଦର୍ଶନ କରିବା ପାଇଁ ଆସିଛି ଏବଂ ଭଲ ସେଇ ଦୁଇ ଆଖିର ଦେଖିଲି। ଏତିକ କହି ମୁଁ ମାନେ ବହୁତ ସୁଖ ଅନୁଭବ କରୁଛି ଏବଂ ବହୁତ ଆଖିରେ ମୋର ଇଏ ଆସୁଛି। ଗତ ବର୍ଷ ସେମିତି ଆମ ସ୍ତ୍ରୀର ଗୋଟେ ଅପରେସନ୍ ହେଲା, ସେଇ ଅପରେସନ୍ ସମୟରେ ବି ମୋ ଘରେ ପ୍ରାୟ ଆଜି ଦୀର୍ଘ 3-4 ବର୍ଷ ହେଲା ଗୋଟିଏ ନା ଗୋଟିଏ ଘଟଣା ଘଟୁଛି। ମୋ ସ୍ତ୍ରୀର ଗୋଟେ ହାର୍ନିଆ ଅପରେସନ୍ ହେଲା, ସେଇ ଜଗନ୍ନାଥଙ୍କୁ ମୁଁ ପୁଣି ଜଗା ତୁଇ ରଖିଛନ୍ତି, ସିଏ ଆସିଛନ୍ତି, ହେଲେ ତାଙ୍କର ଦେହ ଟିକେ ଭଲ ନାହିଁ, ସେ ଏବେ ବସାରେ ଅଛନ୍ତି। ମୁଁ ଆଜି କାଲି ସନ୍ଧ୍ୟାବେଳେ ଆସିଥିଲେ, ଆମେ ଦୁଇ ଜଣ।
ପ୍ରକୃତରେ ବଡ଼ ବଡ଼ ବିପଦ କଥା ଆପଣ କହୁଛନ୍ତି।
ମୋତେ ଆଖି ଫେରିଛନ୍ତି, ଏଟା ହେଉଛି ମୋର ମୋ ଆଖି ଦୁଇଟାକୁ ମୋ ଆଖି ଫେରେଇ ଦେଇଛନ୍ତି। ଏତିକ ମୋର
ଆଖି ଦୁଇଟି ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ହିଁ ସୁରକ୍ଷିତ ରଖିଛନ୍ତି। ଦୃଷ୍ଟି ଶକ୍ତିକୁ ମୁଖ୍ୟ ସେ ଆପଣଙ୍କୁ ପୁଣି ଫେରେଇ ଦେଇଛନ୍ତି। ଆପଣ ନିଜେ ଦୃଢ଼ତାର ସହିତ କହୁଛନ୍ତି ଜଗନ୍ନାଥଙ୍କ ଦୁଆରେ, ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ଆପଣଙ୍କର ରହିଛି। କିନ୍ତୁ ପ୍ରଭୁଙ୍କର ଯୋଉ
50 ବର୍ଷ ଭିତରେ ଆଜ୍ଞା
ପ୍ରଭୁଙ୍କର ଯୋଉ ପତାକାଟି ଗଳାରେ ରହିଛି, ପତିତ ପାବନ ପତାକା, ତା ପ୍ରତି ଏତେ ବିଶ୍ୱାସ କୋଉ କାରଣରୁ ଆସିଗଲା?
ମୁଁ ଟିକେ ଛୋଟିଆ କୁଡ଼ିଆ ଟିକେ ବନିବି ବୋଲି ଭାବୁଛି ଏବଂ ସେଇଟା ଶୁଭ ଦେବି, ତାଙ୍କରି ପତାକା ଲଗେଇକି ଶୁଭଟା ଦେବି ବୋଲି ମୁଁ ଅନୁଭବ କରୁଛି। ଏଇଟା ହେଉଛି ମୋ ମନର ଇଏ। ତେଣୁ ସେଟା
ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଅଶୁଭତ୍ୱ ସେଠି ଥିଲେ ପଳେଇବ। ଜଗନ୍ନାଥଙ୍କର ପତିତ ପାବନ ପତାକାରେ ଏଇ ଭାବ ଆପଣଙ୍କର ରହିଛି।
ଏଇ ଭାବ ଦିଆର ମୋତେ ମୋର ଗୁରୁଜନମାନେ କହିଲେ, ଯା ଆରମ୍ଭ ପୂର୍ବରୁ ମୋର 27 ତାରିଖ ଆରମ୍ଭ କରିବି ବୋଲି ଭାବୁଛି, ଆରମ୍ଭ ପୂର୍ବରୁ ଟିକେ ନେତ ନେଇଆ, ବାବାଙ୍କୁ ଦର୍ଶନ କରିବା। ମୋ ମନ ଟାଣିଲା, ମନ ଟାଣିଲା। ମୋ ପୁଅମାନଙ୍କ ସହିତ କିଛି ଆଲୋଚନା କରିନାହିଁ, ହଠାତ୍ ରାତି 9ଟା ବେଳେ ମୁଁ ବାହାରିକି ପଳେଇ ଆସିଛି, ଆସିକି ରହିଛି, ଆଜି ସନ୍ଧ୍ୟାବେଳେ ପୁଣି ପଳେଇଯିବି।
ହଉ, ଭଲ କାର୍ଯ୍ୟ କରିବାକୁ ହେଲେ ପ୍ରଭୁଙ୍କ ଠାରୁ ଅନୁମତି ଦରକାର, ଆଉ କାହାଠାରୁ ଅନୁମତି ଦରକାର ନାହିଁ। ଆପଣ ସେ ଭାବରେ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେବେଳେ କେତେବେଳେ ସମୟ କର୍ମମୟ ଜୀବନରେ ମୁଁ ତ ସବୁଦିନ କର୍ମ ଗୁଜୁରାଟରେ ରହୁଛି ଯେତିକି, ଏବଂ ମୋର ମୋବାଇଲର ମେସେଜ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଫଟୋ ମୋତେ କମ୍ପାନୀରେ ସେଟ୍ ମାନେ ଗୁଜୁରାଟୀ ମାନେ ମୋର ନାମ ଧରେ ଏ ଜୟ ଜଗନ୍ନାଥ କରି ଡାକନ୍ତି। ମୋର ସବୁ କଥା ଜୟ ଜଗନ୍ନାଥ, ମୋର ମେସେଜ ବି ହେବ ଜୟ ଜଗନ୍ନାଥ। ଯାହା ହଉ ସେତିକି।
ଆପଣଙ୍କର ପରିଚୟ ଜୟ ଜଗନ୍ନାଥ ନାମରେ ବା ଜୟ ଜଗନ୍ନାଥରେ ଆପଣ ସମସ୍ତେ ଜାଣନ୍ତି, ସେଇଟା ଖୁସି, ସେଇଟା ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଦେଇଥାଏ। ହଉ, ଅନୁଭୂତି ତ କହିଲେ, ସେଇ ଭାବ, ସେଇ ଭକ୍ତି, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆପଣ ରଖନ୍ତୁ। ଧନ୍ୟବାଦ ଦେବି। ପ୍ରକୃତରେ କିଏ କେତେ ପ୍ରକାର ଭାବରେ ରଖିଛନ୍ତି ଦେଖନ୍ତୁ ଜଗନ୍ନାଥକୁ ନେଇ। ମାନେ କୁହନ୍ତି ଦୃଷ୍ଟି ଶକ୍ତି କ'ଣ, ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯାହାର ଯେଉଁ ଶକ୍ତି ଅଭାବ ରହିଥାଏ, ଯାହାର ଯାହା ଅଭାବ ରହିଥାଏ, ତାକୁ ପୂରଣ କରିବାର ସାମର୍ଥ୍ୟ ଗୋଟିଏ ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଆଉ ତାଙ୍କର କ୍ଷେତ୍ର, ତାଙ୍କର ସ୍ଥାନ ହେଉଛି ଯେଉଁ ସ୍ଥାନକୁ ଆପଣ ନିତ୍ୟ ପ୍ରତିଦିନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ଯେଉଁ ଦ୍ୱାର ଦେଶକୁ ଦର୍ଶନ କରୁଛନ୍ତି, ଏ ଦ୍ୱାର ଦେଶ ସାଧାରଣ ଦ୍ୱାର ନୁହଁ। ଏ ଦ୍ୱାର ଦର୍ଶନରେ ମଧ୍ୟ ଆପଣଙ୍କର ସମସ୍ତ ଅମଙ୍ଗଳତ୍ୱ ନାଶ ଯାଇଥାଏ, ମଙ୍ଗଳ ପ୍ରାପ୍ତି ହେବେ, ସମସ୍ତ ଶୁଭପ୍ରଦ ହେବ, ସବୁବେଳେ ଶୁଭଙ୍କର ହେବ କେବଳ ଦ୍ୱାର ଦେଶ ଦର୍ଶନରେ। ପ୍ରଭୁଙ୍କୁ ଦର୍ଶନ ଭିତରେ ଯାଇ କଲେ ତ ଆହୁରି ଅଶେଷ ମଙ୍ଗଳ ପ୍ରଦାୟକ। ମଙ୍ଗଳଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ, ଆମେ କହିଛେ ସିଏ ହିଁ ମଙ୍ଗଳମୟ ଠାକୁର। ତେଣୁ ସମସ୍ତେ ମଙ୍ଗଳ ଚିନ୍ତା ବା ମଙ୍ଗଳ ପାଇଁ ହିଁ ପ୍ରଭୁଙ୍କୁ ଆଶ୍ରିତ ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ପ୍ରଭୁଙ୍କୁ ନେଇ ଅନୁଭବ ଅନୁଭୂତି ତାଙ୍କର ମଧ୍ୟ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଉତ୍କଳ କୁମାର ଦ୍ୱିବେଦୀ।
ଆପଣ ତ ପ୍ରଥମରୁ ଠିଆ ହେଇଛନ୍ତି।
ଆଜ୍ଞା।
ଆପଣଙ୍କର ମିସେସ୍ କହିକି ଗଲେ।
ଆଜ୍ଞା।
ନାଇଁ?
ଆଜ୍ଞା।
ମୁଁ ଦେଖୁଥିଲି ଆପଣ ପ୍ରଥମରୁ ଠିଆ ହେଇଛନ୍ତି। କେତେ ଭକ୍ତକୁ ଦେଖିଲେଣି, କୋଉଭଳି ଭାବରେ କୁହନ୍ତି, କୋଉଠିକି ଅନେଇ କୁହନ୍ତି, କେମିତି କୁହନ୍ତି, ସବୁ ଆପଣଙ୍କର ଶିଖିକି ଯାଇଛନ୍ତି। ନାଇଁ, ଶିଖିଗଲା ପରେ ଆଉ ଭୁଲ ହବନି ବୋଧେ। ହଉ, ଅନୁଭୂତି କହିଲେ।
ସାର୍, 2021 ମସିହା ଡିସେମ୍ବର 22 ତାରିଖ ମୁଁ ଏକ ବଡ଼ବିଲ ସ୍ଥିତ ଏକ ଘରୋଇ କେଜେଏସ୍ ଆଲୁୱାଲିଆ ଗ୍ରୁପରେ କାର୍ଯ୍ୟରତ ଥିଲି। ସେଥିରେ ମୋର ଡାହାଣ ହାତଟି ମାନେ ଆକ୍ସିଡେଣ୍ଟ ହେଇକି ମାନେ ଆଙ୍ଗୁଳିଟି ସମ୍ପୂର୍ଣ୍ଣ କଟିବା ଅବସ୍ଥାରେ ଇଏ ହେଇଥିଲା। ତ ମୁଁ ମେଡ଼ିକାଲ ଆମର କେଉଁ ମେଡ଼ିକାଲକୁ ଯାଇକି ସେତେବେଳକୁ ମୋର ମାନେ ବ୍ଲଡ଼ ଲସ୍ ହେଇକିରି ମୋର ମାନେ ଇଏ ଆପଣଙ୍କର ଇଏ ଅବସ୍ଥା ହେଇଯାଇଥିଲାଣି, ମାନେ ସେନ୍ସ ଆଉଟ୍ ହେଇଯାଇଥିଲାଣି। ତ ମୋତେ ସେଠୁ କେଉଁଝର ମେଡ଼ିକାଲ ସହିତ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ କେଉଁଝର ମେଡ଼ିକାଲ ମୋତେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଲେ। ମୁଁ ସେଥିରେ ତାପରେ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଲା ପରେ ମୋତେ 2 ଘଣ୍ଟା ସାର୍, ଟୋଟାଲ 24 ଘଣ୍ଟା, 24 ଘଣ୍ଟା ସମୟ ଦିଆ, 12 ଘଣ୍ଟା ସମୟ ଦିଆଯାଇଥିଲା, ଯେଉଁଥିରେ କି 12 ଘଣ୍ଟାରେ ଯଦି ମୋତେ ଅପରେସନ୍ ସକ୍ସେସ୍ ନ ହେଇଥାନ୍ତା, ତାହେଲେ ମୋ ଆଙ୍ଗୁଠି କଟିଯାଇଥାନ୍ତା। ମୁଁ ଆଜ୍ ଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ହେଇଥିଲେ। ମୁଁ ସେଇ ସମୟରେ ମୋର ମା, ମୋ ବାପା ଏକ ମାନେ ଶୁଣି କରିଥିଲେ, ଯଦି ଆମର କେଉଁଝର ଅଧିଷ୍ଠାତ୍ରୀ ମା ଯଦି ଭଲ ହେଇଯାଏ, ମୁଁ ଭଲ ହେଇଯାଏ ଆଉ ପୁନଃ କାର୍ଯ୍ୟ କରିପାରେ ଠିକ୍ସେ, ତ ମା ଆଉ ମା ତାରିଣୀଙ୍କ ପାଖରେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଉ ସପରିବାର ଆସିବା ପାଇଁ। ତ ଗୋଟେ ବର୍ଷ ସାର୍, ବିଗତ ଗୋଟେ ବର୍ଷ ଅପରେସନ୍ ସକ୍ସେସ୍ ହେଲା। ମୁଁ ଗୋଟେ ବର୍ଷ ପରେ ଠିକ୍ଠାକ୍ ହେଲା ପରେ ଆମେ ସପରିବାର ସାର୍ ଆମର ପୁରୀ ଦର୍ଶନ କରିବା ପାଇଁ ଆସିଥିଲୁ। ପୁରୀ ଦର୍ଶନ ଆସିବାରେ ଆପଣଙ୍କ ଅନୁଭୂତି ପ୍ରୋଗ୍ରାମରେ ଆଉ ଏକ ଅନୁଭୂତି ହେଲା, ସପରିବାର ଆମେ ଅନୁଭୂତି।
ଗୋଟେ ଆଗ ସରୁ, ଗୋଟେ ଅନୁଭୂତି ସରିନି, ଆପଣ ସାହସ ରଖି ଆସିଲେ, ଥରି ମରିକିରି କହୁଛନ୍ତି। ସ୍ତ୍ରୀଙ୍କର ପ୍ରେରଣା ପାଇଁ ମୁଁ ସବୁ ଦେଖୁଛି। ପ୍ରଥମେ ସ୍ତ୍ରୀ କହିକି ଗଲେ ଯେତେବେଳେ ଆପଣ ମନା କରୁଥିଲେ, କିନ୍ତୁ ଯାହା ହଉ ତାଙ୍କର ପ୍ରେରଣା ଆପଣଙ୍କୁ ଏତେ ବାଟ ଆଣିଲା। କହିସାରିଲେଣି ଭଲ, ସେ ଭୟଭୀତ ହେଇକି କହିଲେ ବି କହିଛନ୍ତି। ଆଉ ଗୋଟେ ଅନୁଭୂତିକି ସାହସ କରନ୍ତୁନି ନା, ଦୁଃସାହସିକ ହେଇଯିବ।
ଅନୁଭୂତିକୁ ନେଇ ଅନୁଭୂତି।
ନା, ଆପଣ ଯେଉଁ ଅନୁଭୂତିଟି କହିଲେ, ଯେଉଁ ଦୁର୍ଘଟଣା, ହାତ ଗୋଡ଼ କଟିବା ଯେଉଁ କଥା, ଦୁର୍ଘଟଣା କଥା କହିଲେ, କାହା ସହିତ ଦୁର୍ଘଟଣା ହେଲା ସେଇଟାକୁ ଆପଣ ରଖିଦେଲେ। ଆମେ ଏପର୍ଯ୍ୟନ୍ତ ଆମ ଭକ୍ତ ଜାଣିପାରିଲେନି। ସକ୍ସେସ୍ ପ୍ରଭୁଙ୍କର କୃପା ହେଲା, ହାତ କଟି ଯାଇଥାନ୍ତା ରହିଲା, କିନ୍ତୁ ସେ ଦିନର ଘଟଣାଟି କେତେ ଭୟଙ୍କର ଥିଲା ସେଇଟା କହିଲେ।
ଘଟଣାଟି ସାର୍, ମଧ୍ୟରାତ୍ରିରେ ଏକ ମେସିନ୍ ଯୋଗେ କାମ କରିବା, ଗୋଟେ ମେସିନ୍ ଯୋଗେ କାମ ଯୋଗେ ଇଏ ମାନେ ହାତଟି ଟାଣି ନେଇଥିଲା ମେସିନ୍ ମଧ୍ୟକୁ। ତ ମେସିନ୍ ମଧ୍ୟରେ ଚାପି ଯିବାରୁ ବହୁତ ବହୁତ ସଂଖ୍ୟାର ବ୍ଲଡ଼ ଲସ୍ ହେବାରୁ ମୁଁ ମାନେ ମୂର୍ଚ୍ଛିତ ଅବସ୍ଥା ହେଇଯାଇଥିଲି ଆଜ୍ଞା। ତ ସେଠୁ ମାନେ ଇନ୍ ଇମିଡ଼ିଏଟ୍ ଆପଣଙ୍କର ଟ୍ରାନ୍ସଫର୍ ହେଇଥିଲା ଆପଣଙ୍କର ବଡ଼ବିଲ।
ତାପରେ ତ କହିଲେ ଘଟଣା, ସେଇ ଯେଉଁ ଘଟଣାଟି ଆପଣ ମେସିନରେ କାମ କରୁଥିଲେ, ପ୍ରକୃତରେ ଅସାବଧାନତା ହଉ କିମ୍ବା କୌଣସି ପ୍ରକାର ତ ଜୀବନ ପ୍ରତି ସମ୍ପୂର୍ଣ୍ଣ ଯେତେବେଳେ ବିପଦ ରହିଥିଲା, ଭାଗ୍ୟ ଭଲ ମେସିନ୍ ଭିତରକୁ ଆପଣ ପଶି ଯାଇନାହାନ୍ତି।
ଆଜ୍ଞା।
ନା ପଶିଯିବାର ସମ୍ଭାବନା ଥିଲା?
ସମ୍ଭାବନା ସେମିତି ଇଏ ନଥିଲା, କିଛି ଭୁଲବଶତଃ।
ମନରେ ସାହସ ବାନ୍ଧି ଗୋଟେ ଅନୁଭୂତି କହିଦେଲେ, ଭଲ ଲାଗିଲା। ନାଇଁ, ଘର ଲୋକ ଦେଖୁଥିବେ, ସିଏ କହିଦେଲା ପରେ ଆପଣ ଯଦି ନ କହିଥାନ୍ତେ ନିଜକୁ ଗୋଟେ ଇଏ ଲାଗିଥାନ୍ତା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆକୁ ତ କହିବାରେ କିଛି ଭୟ ଲାଗିବନି।
ନାଇଁ।
କ'ଣ କ'ଣ କାର୍ଯ୍ୟକ୍ରମ ଦେଖନ୍ତି କହିଲେ?
ଦେଖନ୍ତୁ ଆଜ୍ଞା, ମାନେ ଆମର ଡ୍ୟୁଟି ଆୱାର ତ ସକାଳୁ ଯେ ଇଏ ଯେତେବେଳେ ସମୟ ପାଇଁ ଆଜ୍ଞା, ମୁଁ ସମୟ ଅନୁସାରେ ଯେତିକି ସନ୍ଧ୍ୟାରେ ପତାକା ଲାଗି ଦର୍ଶନଟା ଦେଖିପାରେ, କାହିଁକିନା ସକାଳୁ ଆଜ୍ଞା ଆମେ ଡ୍ୟୁଟି ଏକାରେ ବାହାରି ଯାଉ।
ମୋଟାମୋଟି ଅଳ୍ପ ଆପଣ ଦେଖନ୍ତି। ଅଳ୍ପ ଦେଖିଲେ ବି ଭଗବାନଙ୍କର କୃପା ପାଇବେ, ନ ଦେଖିଲେ ବି କୃପା ପାଇବେ। କେବଳ ଚିନ୍ତା କଲେ ଏବଂ ଜୟ ଜଗନ୍ନାଥ ଟିଭିରେ କ'ଣ ବାଜୁଛି ଖାଲି କାନରେ ପଡ଼ିଗଲେ, ସେତିକିରେ ବି ଜଗନ୍ନାଥଙ୍କ କୃପା ଅଛି। ହଉ, ଆଉ କାହିଁ ବେଶୀ ସମୟ ଠିଆ ହେବେ, ଧନ୍ୟବାଦ ଦେବି ଆପଣଙ୍କୁ, ନମସ୍କାର। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଯିବ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ଅନୁଭୂତି କାର୍ଯ୍ୟ ପୁଣି ଆପଣମାନଙ୍କ ପାଇଁ ରହିବ। ଏମିତି ଭୟ ମନରେ ଥିଲେ ବି ଅନୁଭୂତି କହିବାର ଆଗ୍ରହ ଆସିଲେ, ସାହସ ଆସିଲେ ଆପଣ କହିଦେବେ। ତ ପ୍ରତ୍ୟେକ ଭକ୍ତମାନେ ସାହସ ଆଗ ରଖନ୍ତୁ, ଜଗନ୍ନାଥଙ୍କୁ ଡାକି ମୁଁ ଅନୁଭୂତି କହିବି। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ।